ମ୍ୟାମ୍ କୁଆଡ଼େ ଗଲେ? ମାନେ ଟାଇମ୍ ନ ହଉଣୁ ଆସିଯିବି। ମ୍ୟାମ୍ କୁଆଡ଼େ ଗଲେ? ମ୍ୟାମ୍ କୁଆଡ଼େ ଫେରାର ହେଇଯାଇଛନ୍ତି। ଆସିଗଲେ, ଆସିଗଲେ ma'am. So hello everyone, I'm Sudipta Simran Panda welcoming you all to Vedang Classes powered by Vedang Institute of Technology. Tell me, how are you everyone? କେମନ ଅଛ? ଜଲ୍ଦି ଜଲ୍ଦି ତମମାନେ କନେକ୍ଟ ହେଲେ ସିନା କ୍ଲାସ୍ ଷ୍ଟାର୍ଟ କରିବି। ପ୍ରଣାମ, ପ୍ରଣାମ ସମସ୍ତଙ୍କୁ, ପ୍ରଣାମ ସମସ୍ତଙ୍କୁ, ଜୁହାର, ନମସ୍କାର। ଚାଲ ଷ୍ଟାର୍ଟ କରିବା କ୍ଲାସ୍। ମତେ କହିଦିଅ ଟିକେ, ମାନେ ଅଲରେଡି ଗ୍ରୁପରେ ସେୟାର କରିଥିଲି, ଜାଣିଥିବ ଆଜିର କ୍ଲାସ୍ କାହା ଉପରେ ରହୁଛି, ଯୋଉଟାକି ଆଜିର କ୍ଲାସ୍ ବହୁତ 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 ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଆପଣ ସମସ୍ତେ ରେଡି ତ? You won't imagine, Mister ଜିନ୍ଦଗି ନା ମିଲେଗି ଦୁବାରା। ମୁଁ ବାସ୍ ତମର ଜିନ୍ଦଗିଟା ପଢି ଦେଖିଥିଲି, ତଳକୁ ଅନେଇଲି, ଦେନ୍ ଉପରକୁ ଅନେଇଲା ବେଳକୁ ମୁଁ ଭାବିଲି କି ଟାଇଟେଲ ଏମିତି ନେଇକି ଆସିବା କଥା, ଜିନ୍ଦଗି ନା ମିଲେଗି ଦୁବାରା। ଦେଖିଲା ବେଳକୁ ତମ ନାଁ ସେଇଆ, ଜିନ୍ଦଗି ନା ମିଲେଗି ଦୁବାରା। ଆରେ ଜଲ୍ଦି ଆସ ସମସ୍ତେ, କୋଉଠି ଅଛ? କ୍ଲାସ୍ ଷ୍ଟାର୍ଟ ହବରେ। କିଏ ତମେ ଭାଇ? ଓଡ଼ିଆ କଣ ଅପଡେଟ୍ ଓଡ଼ିଶା 2003, 2003ରୁ ଜନ୍ମ ହେଇଛ ତମେ, ଛୋଟ ପିଲାଟା। ହଉ ଆସ, ଆଜି ଲାଷ୍ଟ ଡେଟ୍ ଆପଣଙ୍କର ଅଫର ମନେ ଅଛି? ଆଜି ଆପଣମାନଙ୍କର ଅଫର ଲାଷ୍ଟ ଡେଟ୍। ଯଦି ଆପଣମାନେ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରୁଛନ୍ତି, ପ୍ରି କୁ ଆପଣମାନେ ଓନ୍ଲି 5499 ନେଇପାରିବେ। ଯଦି ଆପଣମାନେ ବୋଥ ପ୍ରି ଆଣ୍ଡ ମେନ୍ସ କୁ ଚାହୁଁଛନ୍ତି ପରଚେସ୍ କରିବା ଲାଗି, 9999 ନେଇପାରିବେ। And if you are like interested to take any optional subject, କେମିତି କ'ଣ ଗାଇଡ୍ କରିବେ, କୋଉ ପେପରରେ ଆପଣଙ୍କର ଅପସନାଲ ନେବାରେ ବି ଆମେ ଆପଣଙ୍କୁ ହେଲ୍ପ କରିବୁ। ସୋ ଆପଣମାନେ 3999 ବି ଆଭେଲ କରିପାରିବେ। ପ୍ରଣାମ ସମସ୍ତଙ୍କୁ, ପ୍ରଣାମ। ଆଫ୍ଟର that ଦେଖ, ୱାନ୍ ଡେ ଏକ୍ସାମିନେସନ ପାଇଁ ଯଦି ଆପଣମାନେ ପ୍ରିପାରେସନ କରୁଛନ୍ତି, ଆଜି ହିଁ ଲାଷ୍ଟ ଡେଟ୍। ଯଦି ଆପଣମାନେ 2999 ଦେଇକି ମହାପ୍ୟାକ୍ ନେଉଛନ୍ତି, ଯାହାର ଭ୍ୟାଲିଡିଟି ଆପଣଙ୍କର 2 ଇୟର ରହିବ। ଯଦି ଆପଣମାନେ ଏଇ ସ୍ପେସିଫିକ କୌଣସି ବ୍ୟାଚ୍ ନେଉଛନ୍ତି, ତାର ଭ୍ୟାଲିଡିଟି ଓନ୍ଲି 1 ଇୟର ରହିବ। This is the difference, this is the only difference, and this difference is enough to take the Mahapack instead of any specific batches. Okay. After that, ଯଦି ଆପଣମାନେ ଟିଚିଂ ଏକ୍ସାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ତାହେଲେ TGT ଆପଣମାନେ ନେଇପାରିବେ। 1499 ଯୋଉଟା ଥିଲା, ଏବେ ଏଇଟା 1299 ହେଇଯାଇଛି। ଆଣ୍ଡ ସାଂସ୍କ୍ରିଟର ପେଡ୍ କ୍ଲାସ୍ ବି ଆମ ପାଖରେ ଆଭେଲେବଲ ଅଛି। ଓକେ, ପ୍ରଣାମ, ଗୁଡ୍ ଇଭିନିଂ ପରିଡ଼ା ବାବୁ, ଆସିଗଲ କ୍ଲାସକୁ। ହଉ, ଏଗେନ୍ କହୁଛି, ତମେମାନେ ଯେମିତି ମହାପ୍ୟାକ୍ 2999ରେ ଆଭେଲ କରିପାରିବ, ସେମ୍ ଏଇଟାର ଭ୍ୟାଲିଡିଟି ଆପଣଙ୍କର 2 ଇୟର୍ସ ରହୁଛି। ଅଲ୍ ୱାନ୍ ଡେ ଏକ୍ସାମିନେସନ ୟା ଅଣ୍ଡରରେ same all one day examination ର ଆପଣଙ୍କର ମକ୍ ଟେଷ୍ଟ 3499 ଆପଣମାନେ ପାଇପାରିବେ, ବଟ୍ ୟାର ଭ୍ୟାଲିଡିଟି ରହୁଛି 1 year, but 1 year is enough ୟାର। ଆପଣମାନେ ବହୁତ ସାରା ମକ୍ ଟେଷ୍ଟ ଦେଇପାରିବେ। ପୁରା ଯୋଉ ଏକ୍ସାମ ପାଇଁ ଆପଣମାନେ ଚାହୁଁଛନ୍ତି, ଏକ୍ସାମ ସେଣ୍ଟ୍ରିକ ମକ୍ସ ଆପଣମାନଙ୍କୁ ପ୍ରୋଭାଇଡ କରାଯାଉଛି। This is the helpline number 82805 32825. You can call anyway and between office hour ଆପଣଙ୍କର 10 to 6, ଏଇ ଆୱାର ଭିତରେ ଆପଣମାନେ କଲ୍ କରିକି କିଛି କ୍ୱେରିଜ୍ ଅଛି, କୋଉ ବ୍ୟାଚ୍ ନେବାକୁ ଚାହୁଁଛନ୍ତି ୟା ଫିର୍ କୋଉ ବ୍ୟାଚ୍ ନେଇଛନ୍ତି, କିଛି ରିଗାର୍ଡିଂ ପ୍ରୋବ୍ଲେମ ଅଛି, ଦେନ୍ ଆପଣମାନେ କଲ୍ କରିକି କମ୍ପ୍ଲେନ୍ ବି କରିପାରିବେ। ଆଣ୍ଡ ଆପଣମାନେ ସେଠି କଲ୍ କରିକି ଯଦି କିଛି ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇନକ୍ୱାରି ବି କରିପାରିବେ। ଓକେ, ଟେଷ୍ଟ ସିରିଜର ହିଁ ଅଫର ଅଛି 349। ଗାୟତ୍ରୀ, ଟେଷ୍ଟ ସିରିଜର ହିଁ ଅଫର ଆଜି ଅଛି 349। କାଲିକୁ ଆପଣଙ୍କର ଇଏ ଅଗେନ୍ ପ୍ରାଇସ୍ ରେଜ୍ ହେଇଯାଇଥିବ, 999 ଅର୍ ଆପଣଙ୍କର I think 599, ଏଇଭଳିଆ କିଛି ଆପଣଙ୍କର ପ୍ରାଇସ୍ ହେବାକୁ ଯାଉଛି। Apart from all this, start କରିବା କ୍ଲାସ୍। ଷ୍ଟାର୍ଟିଂରୁ ତମମାନଙ୍କୁ କହିଲି, ଆପଣମାନଙ୍କର କ୍ଲାସ୍ ଆଜି ଅଛି ଲୋକାଲ ଗଭର୍ଣ୍ଣମେଣ୍ଟ ଉପରେ, ହେଲା। ଟିକେ ଟ୍ୟୁନ୍ ହେଇକି କ୍ଲାସ୍ ରହିବ, because ବହୁତ ସାରା ଇନଫର୍ମେସନ ତମକୁ ମୁଁ ଆଜି ପ୍ରୋଭାଇଡ କରିବାକୁ ଯାଉଛି। ଠିକ ଅଛି, ଆସ। ହଁ, thank you guys. First question ଆପଣମାନଙ୍କ ସାମ୍ନାରେ, ମତେ କୁହନ୍ତୁ, which amendment of the Indian Constitution gave constitutional status to Panchayati Raj institution? ତ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ କହିଲେ କୋଉ ଆମେଣ୍ଡମେଣ୍ଟ ଆକ୍ଟକୁ ଆପଣ ମାନେ ରିଲେଟ କରେଇବେ? ଆପଣ ମାନଙ୍କୁ କହିଦଉଛି, 1992 ସହିତ ରିଲେଟ ତାକୁ କରେଇବେ। ତ ମତେ କୁହ, ରାଇଟ ଆନ୍ସର ଆପଣଙ୍କର କଣ ହବ? 74। ହେ, 74। କିଏ ସେ ଆନ୍ସର ଦେଲା 74? କିଏ ସେ ମହାନ ବ୍ୟକ୍ତି ଯିଏ ଆପଣଙ୍କର 74 ଦେଇଦେଲେ ଆମେଣ୍ଡମେଣ୍ଟ? 73rd Amendment Act 1992 ରେ ଏଟା ହେଇଥିଲା। This is the landmark legislation that constitutionalized Panchayati Raj institutions, ଯୋଉଟାକୁ ଆମେ PRIS ବୋଲି କହୁଛେ, in rural India ରେ। ଏତିକି ଜିନିଷ ମନେ ରଖ। ଏଟା ଇଫେକ୍ଟିଭ ଡେଟ୍ କେବେ ରହିଛି, ଏଇଟା ବି ମନେ ରଖ। ଏଇଟା ତ ଆପଣଙ୍କର କଣ ନା 73rd Amendment Act, 73rd Amendment Act 1992, okay? And ୟାର ଇମ୍ପୋର୍ଟାଣ୍ଟ, ଏଟା ଇଫେକ୍ଟିଭଲି କେବେ ଆପଣଙ୍କର ଅନ୍ ହେଇଥିଲା, ଇଫେକ୍ଟିଭ ଡେଟ୍ କେବେ ନା ଏପ୍ରିଲ 24, 1993। ଆଣ୍ଡ ଦସ୍ ଆମେ ଏପ୍ରିଲ 24 କୁ ନ୍ୟାସନାଲ ପଞ୍ଚାୟତି ରାଜ ଡେ ବୋଲି ସେଲିବ୍ରେଟ କରୁଛେ। କେତେ? ଏପ୍ରିଲ 24। କିଏ ସେ ଏପ୍ରିଲ 24 ମେନସନ କରିଛି ଦେଖି? ଅକ୍ଟୋବର 2 ମେନସନ ପିଲା କଲେଣି ନା କି? ହଉ, ଗୋଟେ କଥା କହିଲେ ଆଉ ଗୋଟେ କଥା ତମମାନେ ମେନସନ କରୁଛ, କଣ ଆଉ ତମମାନଙ୍କର ମୁଁ କରିବି? ୟାକୁ ଆମେ କଣ କହୁଛେ ନା ନ୍ୟାସନାଲ ପଞ୍ଚାୟତ ରାଜ ଡେ ବୋଲି ତାକୁ ଆମେ କଣ ନା ସେଲିବ୍ରେଟ କରୁଛେ every day, sorry, every year, okay? So ଆପଣଙ୍କର କୋଉ ପାର୍ଟରେ ଏଟା ମେନସନ ହେଇଛି? ଯୋଉ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ଆମର ଅଛି, ସେଥିରେ ଆପଣଙ୍କର ଟାଇଟେଲ ଦ ପଞ୍ଚାୟତ, ଓକେ, ଦ ପଞ୍ଚାୟତ ଆପଣଙ୍କର କୋଉଠି ମେନସନ ହେଇଛି ନା ପାର୍ଟ 9 ରେ ଇଏ ଆପଣଙ୍କର ମେନସନ ଅଛି। ଏତିକି ମନେ ରଖିପାରିବ। ଆଣ୍ଡ କୋଉ ସେଡ୍ୟୁଲରେ ଯଦି ପଚରାଗଲା, part 9 of which schedule ନା 11th schedule ରେ ଇଏ ଆପଣଙ୍କର ମେନସନ ଅଛି ଆଜ୍ଞା ମାନେ। ଏତିକି ରିଲେଟ କରିପାରିବ। ଯିଏ କଣ୍ଟେନ କରୁଛି କେତେଟା ନା 20, 25 ନା 29 fundamental items of the panchayat ଆପଣଙ୍କର ୟା ଅଣ୍ଡରରେ ରହୁଛି, 11th schedule ଅଣ୍ଡରରେ। ଏତିକି ମନେ ରଖିପାରିବ। କ୍ଲିୟର? ହଁ, ତାହେଲେ ମତେ କୁହ, ଏଇ ଯୋଉ 74th ଅଛି, 72 ଅଛି, 72 କୁ ପଛରେ ଯିବା। ଆଗ ମତେ କୁହ, 74th Amendment Act ଇଏ ବି ଆପଣଙ୍କର 1992 ରେ ଆସିଥିଲା। ମତେ କୁହ, ଇଏ ଆପଣଙ୍କର କାହାକୁ କହୁଛି? ଇଏ ଯଦି ଆପଣଙ୍କର ରୁରାଲ କୁ କହୁଛି 73rd, ତାହେଲେ 74th ଆପଣଙ୍କର କଣ କହୁଛି ନା this amendment provided the constitutional status to the urban local bodies. ଏଇଟାକୁ ଆପଣ ମାନେ କାହା ସହିତ ରିଲେଟ କରିବେ ନା ଅର୍ବାନ ଲୋକାଲ ବଡି ସହିତ ରିଲେଟ କରିବେ the 74th Amendment Act 1992। କରିପାରିବେ ନା ନାହିଁ ମତେ କୁହନ୍ତୁ? ହଁ, ମ୍ୟୁନିସିପାଲିଟି ସହିତ କରିପାରିବେ, the effective units of the self government in the cities and the towns. Clear? ଏଇଟା କୋଉଠି ନା ଆପଣଙ୍କର 9, ଇଏ ଆପଣଙ୍କର 9A ରେ ପ୍ରେଜେଣ୍ଟ ଅଛି। କ୍ଲିୟର? ଟାଇଟେଲ ଏଠି କଣ ଆସୁଛି ନା ମ୍ୟୁନିସିପାଲିଟିଜ ରହୁଛି। ଆଣ୍ଡ ଯଦି ସେଡ୍ୟୁଲ ପଚରାଗଲା କଣ, ଇଏ ଆପଣଙ୍କର ଯେମିତି 11th schedule ରେ କୁଆଡେ ଗଲା, 11th schedule ରେ, ସେମ୍ ଇଏ ଆପଣଙ୍କର କୋଉ ସେଡ୍ୟୁଲ ରେ ନା 12th schedule ରେ ମେନସନ ଅଛି। କ୍ଲିୟର? ଏନଫ। ନେକ୍ସଟ କ୍ୱେଶ୍ଚନ କୁ ଯିବା ୟା ଫିର ଆଉ କାହା ବିଷୟରେ ଜାଣିବାର ଅଛି ମତେ ଖାଲି କୁହ। 75th ବିଷୟରେ ଜାଣିବାର ଅଛି। ଇଏ କଣ କାହା ଉପରେ ଫୋକସ କରୁଛି ନା ଆପଣଙ୍କର dispute relating the tenancies. That means ଆମେ କହିପାରିବା it provided the setting of state level rent tribunals. କଣ ନା state level rent tribunals ଉପରେ ଇଏ ଆପଣଙ୍କର ବେଶୀ କରିକି ଅଛି। ମିନ୍ସ ଆମେ କହିପାରିବା it aimed to curb the long standing allegations, ଯାହା ବି ଆପଣଙ୍କର, ସରି, long standing litigations, ଯାହା ବି ଆପଣଙ୍କର litigations ଅଛି civil court regarding, ୟାକୁ ହ୍ୟାଣ୍ଡେଲ କରୁଛି ଆପଣଙ୍କର କିଏ ନା 75th state level litigations ଲେଖିପାରିବ, ତାକୁ ବୁଝିପାରିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ କୁ ଯିବା ଆସ। So 73rd Constitutional Amendment Act 1992 gave the constitutional status Panchayati Raj 92 Act according, but ଆସିଥିଲା କେବେ ନା ଏପ୍ରିଲ 24 1993, and ୟାକୁ ଆମେ National Panchayat Day ବୋଲି, ପଞ୍ଚାୟତ ରାଜ ଡେ ବୋଲି ସେଲିବ୍ରେଟ କରୁଛେ। ଏତିକି ମନେ ରହିବ। କ୍ଲିୟର? Very good. ଚଲୋ ମତେ କୁହ, the Odisha Panchayati Raj Act was originally enacted in which year? 1992 according 1993 April 24 ରେ ଆପଣଙ୍କର enacted ହେଇଥିଲା, came into effect. But ଓଡ଼ିଶାରେ ଯୋଉ ଆପଣଙ୍କର ହେଇଥିଲା, ଏଟା ଆପଣଙ୍କର କେବେ ହେଇଥିଲା ମତେ କୁହ? ଓଡ଼ିଶା ବାଲା ଆପଣଙ୍କର କେବେ ହେଇଥିଲା? କିଏ ମତେ କହିପାରିବ right answer? Very good Chandrashekhar, very good. କିଏ ଆନ୍ସର ଦଉଛ?
Two tyres. ଏଇଠି ଟିକେ ଆସ, ଆମର ଓଡ଼ିଶାରେ ହଉଛି ଆକ୍ଚୁଆଲି କଣ ନା three tier, but two tiers କୋଉଠି ଅଛି ନା ନାଇଁ ମତେ କହିଲ। କ୍ୱେଶ୍ଚିନ୍ ତ ମାନେ ଏଇଟା ଜାଣିବା ନିହାତି ଦରକାର କି କଣ ସବୁ ଡିଷ୍ଟ୍ରିକ୍ଟ ମାନେ ସରି ସବୁ ଷ୍ଟେଟରେ କଣ ଥ୍ରୀ ଟାୟାର ପଞ୍ଚାୟତି ରାଜ ସିଷ୍ଟମ କି ନାଇଁ? ଥ୍ରୀ ଟାୟାର ପଞ୍ଚାୟତି ରାଜ ସିଷ୍ଟମ ଆପଣଙ୍କର ସବୁ ଷ୍ଟେଟରେ ନଥାଏ। କାହିଁକି? କାରଣ ପପୁଲେସନ ଉପରେ ଏଟା ଭ୍ୟାରି କରେ। ଟୁ ଟାୟାର୍ସ ଆପଣଙ୍କର କୋଉଠି ଅଛି ନା ସମ୍ ସ୍ମଲର ଷ୍ଟେଟ୍ସ ରେ ଆପଣଙ୍କର ଟୁ ଟାୟାର ଅଛି, ଯୋଉଥିରେ ଆପଣଙ୍କର 20 ଲାଖ ରୁ ବିଲୋ ପପୁଲେସନ ହେଇଥିବେ, ମାନେ 2 ମିଲିୟନ ରୁ ବିଲୋ ଆପଣଙ୍କର ପପୁଲେସନ ହେଇଥିବେ, ତାକୁ ଆମେ କହିପାରିବା that having the two tier system। ତା ମାନେ ଏମିତି ଆମର କିଛି ଷ୍ଟେଟ ଅଛି କି ଆମର ଇଣ୍ଡିଆରେ, ଏମିତି କିଛି ଷ୍ଟେଟ ଅଛି କି ଯୋଉଟା କି ପଞ୍ଚାୟତ ସମିତି ଆପଣଙ୍କର ଇଣ୍ଟରମିଡିଏଟ ଲେଭେଲରେ ରହିବ, ଟୁ ଟାୟାର ରହିବ? That means ଆପଣଙ୍କର ସିକିମ ରହିଲା। କଣ ନା ଏକ୍ସାମ୍ପଲ ଆପଣ ମାନେ ନେଇପାରିବେ, ସିକିମ ହେଲା। କ୍ଲିୟର? ଆଣ୍ଡ ସମ୍ ୟୁନିୟନ ଟେରିଟୋରିଜ କୁ ଆମେ କହୁଛେ, କିଛି ୟୁନିୟନ ଟେରିଟୋରିଜ ଯୋଉଟା କି ଆପଣଙ୍କର ବେସିକଲି ମନେ ରଖନ୍ତୁ 20 ଲାଖ ରୁ କମ ପପୁଲେସନ ରହୁଛି ମାନେ ତାକୁ ଆମେ ଦେବା କଣ ଟୁ ଟାୟାର। ଏକ୍ସାମ୍ପଲ ଆପଣ ମାନେ ନେବେ ସିକିମକୁ ଆଣ୍ଡ ଏଇଟାକୁ ଲେଖିଦେବେ କଣ ନା 20 ଲାଖ, 20 ଲାକ୍ସ ରୁ କମ ପପୁଲେସନ ଯଦି ଥିବେ, କମ ପପୁଲେସନ ଯଦି ଥିବେ ତାହେଲେ ଆପଣ ମାନେ ତାକୁ 20 ଲାକ୍ସ ଲେସ୍ ପପୁଲେସନ ଯଦି ଥିବେ ଆପଣ ମାନେ ରିଲେଟ କରେଇ ପାରିବେ ଟୁ ଟାୟାର ବାଲା ସିଷ୍ଟମ। କ୍ଲିୟର? ଫୋର ଟାୟାର୍ସ କହିଛି ଏଠି, ୱାନ୍ ଟାୟାର ବି କହିଛି, ତାହେଲେ ଫୋର ଟାୱାର୍ସ କୁ ଆମେ କଣ କହିପାରିବା? Four tier system, this is very rare model, but ଇଏ ଅରିଜିନାଲି କୋଉଠି ଆଡପ୍ଟେଡ ଅଛି କି ନାଇଁ ମତେ କୁହ। ଅରିଜିନାଲି ଆପଣଙ୍କର ଅଛି ନା ନାଇଁ ମତେ କୁହ। ଅଞ୍ଚଳ ପଞ୍ଚାୟତ ଲେଭେଲ ତାକୁ କୁହନ୍ତି। ଯେତେବେଳେ ଆପଣଙ୍କର ଫୋର ଟାୟାର ଆସିଯାଏ କଣ ଇଏ ଆପଣଙ୍କର କୋଉଠି ଅଛି ଏକ୍ସାମ୍ପଲ ଯଦି କୁହାଯିବ ନା ୱେଷ୍ଟ ବେଙ୍ଗଲରେ ଆପଣଙ୍କର ଇଏ ଅଛି ଫୋର ଟାୟାର ସିଷ୍ଟମ, ଯୋଉଟାକୁ ଏଗେନ ଆଉ ଗୋଟାକୁ କଣ କୁହାଯାଏ ନା ଅଞ୍ଚଳ ପଞ୍ଚାୟତ ଲେଭେଲ। ଥ୍ରୀ ଟାୟାର ପର୍ଯ୍ୟନ୍ତ ଜାଣିଲ ତମେ ଆଜ ୟୁଜୁଆଲ ଥାଏ, ବଟ୍ ଆଉ ଗୋଟେ ରହିଲେ ତାକୁ ଆମେ ଅଞ୍ଚଳ ପଞ୍ଚାୟତ ଲେଭେଲ ବୋଲି କହୁଛେ। ଗ୍ରାମ ପଞ୍ଚାୟତ ଲେଭେଲ, ପଞ୍ଚାୟତ ଆପଣଙ୍କର କଣ ସମିତି ରହିଲା, ଜିଲ୍ଲା ପରିଷଦ ରହିଲେ, ଦେନ୍ ଆପଣଙ୍କର ଉପରେ ରହିଲେ କଣ ନା ଗ୍ରାମ ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ, ଦେନ୍ ଆହୁରି ତଳେ ଆମେ ରହୁଛି ଅଞ୍ଚଳ ପଞ୍ଚାୟତ ଲେଭେଲ, ଯୋଉଟା କି 1957 ରେ ଆପଣଙ୍କର ରେକମେଣ୍ଡେସନ ଆସିଥିଲା କି ୱେଷ୍ଟ ବେଙ୍ଗଲକୁ ଫୋର ଟାୟାରରେ କନଭର୍ଟ କରିବା ଲାଗି। ଏଟାକୁ ବି ମନେ ରଖ। ଆଣ୍ଡ ମତେ କହିଲ ୱାନ୍ ଟାୟାର ବାଲା କିଛି ଅଛି କି? ଏଟା ଓନ୍ଲି ସେଇ ଜାଗାରେ ଆପଣଙ୍କର ଏକ୍ଜିଷ୍ଟ ହବ ଯୋଉଠି ଓନ୍ଲି ଭିଲେଜ ପଞ୍ଚାୟତ ରହିଥିବ। This is not applicable to any major Indian state till now. Under the current constitutional amendment, constitutional framework, ଏପର୍ଯ୍ୟନ୍ତ କୌଣସି ବି ଷ୍ଟେଟରେ ଆପଣଙ୍କର ୱାନ୍ ଟାୟାର ଲାଗିନି। କାରଣ 20 ଲାଖ ର ତଳକୁ ଯଦି କୌଣସି ଷ୍ଟେଟ ରହିଲା, ସିଏ ଆପଣଙ୍କର ଅଲଗା କୋଉ ଜାଗାରେ ତାକୁ ପାର୍ଟିସନ କରିକି ଡିଭାଇଡ କରିକି ମିଶେଇ ଦିଆଯିବ, ଏଟାକୁ ରିଲେଟ କରିବ। କ୍ଲିୟର ଏତିକି? ଏତିକି ଆଉ ଥରେ ମୁଁ କହୁଛି, ଦେଖା କହିଲ ମତେ କୁହ ଟୋଟାଲ ଜିଲ୍ଲା ପରିଷଦ କେତେଟା ଆପଣଙ୍କର? ମତେ ଆପଣ ମାନଙ୍କୁ କ୍ୱେଶ୍ଚିନ୍ ପଚାରିବାର ଅଛି, ମତେ ଆନ୍ସର ଦିଅ। ଦେଖୁଛ ଏସି ସୁଇଚ ଅନ୍ କରିନି, କଣ ପାଇଁ ଗରମ ହଉଛି? ହଉ, ମତେ କୁହ ଟୋଟାଲ ନମ୍ବର ଅଫ ଜିଲ୍ଲା ପରିଷଦ ଆପଣଙ୍କର କେତେ ଅଛି ଓଡିଶାରେ? ଟୋଟାଲ ଜିଲ୍ଲା ପରିଷଦ ମତେ ଓଡିଶାରେ, ଆଜି କାହିଁ ଟିକେ ଲେଟ୍ ହବ, ବି ପେସେନ୍ସ ରଖିକି ବସ। ଜିଲ୍ଲା ପରିଷଦ ଆପଣଙ୍କର ଓଡିଶାରେ କେତେଟା ନମ୍ବର୍ସ ର ଅଛି? କ୍ୱିକ୍ ଆନ୍ସର, ଆନ୍ସର, ଆନ୍ସର ଜଲ୍ଦି। 30, because each district ରେ ଜଣେ ଜଣେ ଆପଣଙ୍କର ଜିଲ୍ଲା ପରିଷଦ ରହିବେ, ଏଇଟା ମୁଁ ଆପଣଙ୍କୁ କହିଲି। ନେକ୍ସଟ କ୍ୱେଶ୍ଚିନ୍ ମତେ କୁହ ଟୋଟାଲ ପଞ୍ଚାୟତ ସମିତି କେତେ ଅଛି? ଟୋଟାଲ ପଞ୍ଚାୟତ ସମିତି ଓଡିଶାରେ କେତେଟା? କ୍ୱିକ୍ କିଏ କହିବ? ଇଏ ଗଲା ଜିଲ୍ଲା ପରିଷଦ, ମତେ କୁହ ପଞ୍ଚାୟତ ସମିତି। ମୁଁ ଲେଖିବା ପୂର୍ବରୁ ତମେ ମାନେ କହିଦବ ବୋଲି କଣ ଏକ୍ସପେକ୍ଟ କରୁଛି। ପ୍ରତି ବ୍ଲକରେ ଗୋଟେ ଗୋଟେ ପଞ୍ଚାୟତ ସମିତି, that means 314 ଆପଣଙ୍କର ପଞ୍ଚାୟତ ସମିତି ପ୍ରେଜେଣ୍ଟ ରହିବ। And the reservation for women is different. Question ଆପଣଙ୍କର ଏବେ ଆସିବ, ଆମେ ଡିସ୍କସ କରିବା। Odisha was a pioneer in this reservation. Increase କରୁଛି reservation for the women କୋଉଠି ନା ପଞ୍ଚାୟତି ରାଜ ଆପଣଙ୍କର ଇନଷ୍ଟିଟ୍ୟୁସନ ରେ 50% ଆପଣଙ୍କର। ଏଇଟା କୋଉ ମସିହାରୁ ଷ୍ଟାର୍ଟ ହେଇଛି ମନେ ରଖ, 2012 ରୁ ଏଇଟା ଆପଣଙ୍କର ଆରମ୍ଭ ହେଇଯାଇଛି, 50% of reservation of women। ଯେକୌଣସି ଆପଣ ମାନେ କଣ ଗ୍ରୁପରେ ଛିଡା ହଉଛନ୍ତି, ଯେକୌଣସି ଆପଣ ମାନେ no matter the position of the ward member ହଉ ୟା ଫିର ଆପଣଙ୍କର ଜିଲ୍ଲା ପରିଷଦ ହଉ, ତ ସେଇଠି ଆପଣଙ୍କର 50% ରିଜର୍ଭେସନ ରହିବ ଓମେନ ମାନଙ୍କର। That is a mandatory thing. Clear? ଏଇଟା ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍ ଆସ। ସୋ ମତେ କୁହ, which of the following is the lowest tier of Panchayati Raj in Odisha? ଓଡ଼ିଶାର ଲୋଏଷ୍ଟ ଟାୟାର ଆମେ କୋଉ ପଞ୍ଚାୟତି ରାଜକୁ କହୁଛେ? କ୍ୱିକଲି କୁହ, କୋଉଟାକୁ ଆମେ ସବୁଠୁ ଲୋୟର ଟାୟାର କହୁଛେ? ଲୋଏଷ୍ଟ ଟାୟାର ପୁରା ଗ୍ରାଉଣ୍ଡ ଲେଭେଲରେ କିଏ ରହିବ? କିଏ ରହିବ ନା ଆପଣଙ୍କର ଭିଲେଜ ରହିବ। ଆରେ ଭିଲେଜ ନାହିଁ କି?
ପଞ୍ଚାୟତ, ହଁ, ପଞ୍ଚାୟତ, ଜିଲ୍ଲା ପରିଷଦ, ଗ୍ରାମ, ହଁ, ଗ୍ରାମ ପଞ୍ଚାୟତ। କଣ କହୁଛ? ଡି ତ ଅଛି, ୱାର୍ଡ କମିଟି ବି ତମମାନଙ୍କର ଅଛି, ୱାର୍ଡ କମିଟି ବି ତମମାନଙ୍କର ଅଛି, ବଟ୍ ରାଇଟ୍ ଆନ୍ସର ତମମାନେ କଣ ଦଉଛ? କ୍ୱିକଲି କୁହ, ଆନ୍ସର କଣ ଦଉଛ? ସି ପକ୍କା? ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତକୁ ଯିବା। Very good. Show ମତେ ଏବେ କୁହ କି ଯୋଉ ଗ୍ରାମ ପଞ୍ଚାୟତ ଆପଣଙ୍କର ଅଛି, this is a single large village or କହିପାରିବା cluster of some villages। ଗୋଟେ ଭିଲେଜ, ଗୋଟେ ବଡ ଭିଲେଜ ହଉ, ଯୋଉଟାକୁ ଆମେ କହିପାରିବା କଣ ପଞ୍ଚାୟତ ହେଇଥିବ, or କିଛି ଭିଲେଜ ମିଶିକି ଆପଣଙ୍କର ଗୋଟେ ପଞ୍ଚାୟତ କନସିଷ୍ଟ କରନ୍ତି, ରାଇଟ୍? ଏଠି ପଲିଟିକାଲ ହେଡ କିଏ ଥାନ୍ତି ନା ସରପଞ୍ଚ ଥାନ୍ତି। ଡାଇରେକ୍ଟଲି ଇଲେକ୍ଟେଡ ହୁଅନ୍ତି ନା ଇନଡାଇରେକ୍ଟଲି ଇଲେକ୍ଟେଡ ହୁଅନ୍ତି? ମତେ କୁହ, ପଞ୍ଚାୟତରେ ସରପଞ୍ଚ ଆପଣଙ୍କର directly elected by the voters or indirectly elected? Obviously ଆପଣଙ୍କର ଡାଇରେକ୍ଟଲି କହୁଛି ଲୋପା, ଟିକେ ପେସେନ୍ସ ରଖ, କହୁଛି। ତ ଡାଇରେକ୍ଟଲି ଇଲେକ୍ଟେଡ ଆପଣଙ୍କର ହବ। ତ preparation of development plan, social justice program and ଆମେ କହିପାରିବା the maintenance of the village infrastructure। କୋଉଠି ଆପଣଙ୍କର କୂଅ ଖୋଳା ହେଲା, କୋଉଠି ରାସ୍ତା ଭାଙ୍ଗି ଯାଇଛି ରାସ୍ତା କରାହେଲା, କୋଉଠି ମଣ୍ଡପ କରାହେଲା, କୋଉଠି ମନ୍ଦିରର କାନ୍ଥ ଭାଙ୍ଗି ଯାଇଛି ସେଟା ତିଆରି କରାହେଲା। ତ ଏଇ ସବୁ ଇନଫ୍ରାଷ୍ଟ୍ରକ୍ଚର କିଏ ବୁଝିବ? ପଞ୍ଚାୟତ ଅଣ୍ଡରରେ କୋଉ ସ୍କୁଲ ଅଛି, କୋଉ କଲେଜ ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ସେଟା ତ ମୋ ସ୍କୁଲ ମୋ କଲେଜ ଯୋଜନା ଡିଫରେଣ୍ଟ, ବଟ୍ କାହା ଥ୍ରୁରେ ହେଇକି ଯିବ ନା ସରପଞ୍ଚଙ୍କ ଥ୍ରୁରେ ହେଇକି ଯିବ। ସିଏ ତ ପୁଣି କେତେ ପରସେଣ୍ଟ ପାଇବେ ନା, ନହେଲେ କଣ ସିଗ୍ନେଚର ହବ? ହବନି। ସୋ ଏ ସବୁ ଆପଣଙ୍କର କିଏ ବୁଝିବେ ନା ପଞ୍ଚାୟତ ଲେଭେଲରେ। ଆଚ୍ଛା, ଦେନ୍ ଆସିଲା ଆପଣଙ୍କର ପଞ୍ଚାୟତ ସମିତି। ଇଏ ଆପଣଙ୍କର କୋଉଠି ନା ଇଏ ଇଣ୍ଟରମିଡିଏଟ ଟାୟାରରେ ଆସିବ। That means ଇଏ ବ୍ଲକ ଲେଭେଲରେ। ପଞ୍ଚାୟତ ସମିତି ଆପଣଙ୍କର କୋଉ ଲେଭେଲରେ ଆସିବ ନା ଇଏ ବ୍ଲକ ଲେଭେଲରେ ପଳେଇ ଆସିବ। ତ ମତେ କୁହ, ଯୋଉ ପଞ୍ଚାୟତ ସମିତିର କିଏ ଥାନ୍ତି ହେଡ ନା ଚେୟାରମ୍ୟାନ ଥାନ୍ତି? ଇଏ ଇଲେକ୍ଟେଡ ହୁଅନ୍ତି ଡାଇରେକ୍ଟ ନା ଆପଣଙ୍କର ଇନଡାଇରେକ୍ଟ? ମତେ କୁହ, direct by the people or indirect? Quick. ହଁ, କଣ କହୁଛ? Direct or indirect? Direct, indirect ମତେ ଖାଲି ଲେଖିଦିଅ। ଇନଡାଇରେକ୍ଟ ହୁଅନ୍ତି। କାହିଁକି? କାରଣ they are elected by the members of the panchayat samiti। ଏଇ ଯୋଉ ପଞ୍ଚାୟତ ସମିତିର ମେମ୍ବର ମାନଙ୍କୁ ଆମେ ସମିତି ସଭ୍ୟ ଭାବରେ କଣ ଆପଣ ମାନେ ଜାଣିଥିବେ, ସମିତି ସଭ୍ୟରେ ଇଏ ଛିଡା ହେଇଛନ୍ତି। ତ ସମିତି ସଭ୍ୟ ମାନଙ୍କୁ ଆମେ ଚୁଜ କରୁଛେ, ସିଏ ଆପଣଙ୍କର କାହାକୁ ଚୁଜ କରନ୍ତି ନା ଚେୟାରମ୍ୟାନ ଅଫ that reason. ଏଇଟା ମନେ ରଖ। ଆଣ୍ଡ ଆଡମିନିଷ୍ଟ୍ରେସନ ତାଙ୍କର କୋଉଠି? ବ୍ଲକରେ ଥାଏ। ଡେଭଲପମେଣ୍ଟ ଅଫିସର ଆପଣଙ୍କର କଣ ଆଡମିନିଷ୍ଟ୍ରେଟିଭ ହେଡ କିଏ ଥାନ୍ତି ଏଠି ନା ବ୍ଲକ ଡେଭଲପମେଣ୍ଟ ଅଫିସର, ବିଡିଓ। ଏଇଟା ମନେ ରଖିପାରିବ, ଯୋଉଟା କି ଆପଣଙ୍କର MGNREGA ଅଣ୍ଡରରେ ଆସିଯାଏ। ମତେ ନେକ୍ସଟ କୁହ, ଜିଲ୍ଲା ପରିଷଦ ଆପଣଙ୍କର ଇଏ କୋଉ ଟାୟାର? ଜିଲ୍ଲା ପରିଷଦକୁ ଗୋଟେ ଟାୟାର କୁହାଯାଏ। ଯେମିତି ଏଟା ବ୍ଲକ ଲେଭେଲ, ସେମିତି ଏଟାକୁ ଆପେକ୍ସ ବୋଲି କୁହାଯାଏ। କଣ କୁହାଯାଏ ନା ଆପେକ୍ସ ବୋଲି କୁହାଯାଏ। It is the highest level of the local government। ଏଇଟା ବି ମନେ ରଖ। ଆଣ୍ଡ ୟାର ପଲିଟିକାଲ ହେଡ କିଏ ଥାନ୍ତି ନା ପ୍ରେସିଡେଣ୍ଟ ଥାନ୍ତି ପଲିଟିକାଲ ହେଡ। ଏଠି ମତେ କୁହ, ପ୍ରେସିଡେଣ୍ଟ ଆପଣଙ୍କର ଡାଇରେକ୍ଟଲି ଇଲେକ୍ଟେଡ ହୁଅନ୍ତି ନା ଇନଡାଇରେକ୍ଟଲି? ଯେତେବେଳେ ଆପଣଙ୍କର କଣ ବ୍ଲକ ଲେଭେଲରେ ଚେୟାରମ୍ୟାନ ଆପଣଙ୍କର ଇନଡାଇରେକ୍ଟ ହେବେ, ତାହେଲେ ପ୍ରେସିଡେଣ୍ଟ କେମିତି ଡାଇରେକ୍ଟ ହେବେ? ପ୍ରେସିଡେଣ୍ଟ ବି ଆପଣଙ୍କର ଇନଡାଇରେକ୍ଟ ହେବେ। ଆଣ୍ଡ ଇଏ ଆପଣଙ୍କର କାହା ମାନଙ୍କୁ ନେଇକି ନା ଯେତେ ଜିଲ୍ଲା ପରିଷଦ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ମିଶିକି ଜଣକୁ ହେଡ ବୋଲି ତାଙ୍କର ଘୋଷଣା କରିବେ, ସିଏ ହଉଛନ୍ତି ପ୍ରେସିଡେଣ୍ଟ। କଣ ନା ଇଏ ବି ଆପଣଙ୍କର ଇନଡାଇରେକ୍ଟ। Very good. ତ ମତେ କୁହ, ଏଠି ଆଡମିନିଷ୍ଟ୍ରେଟିଭ ଲେଭେଲର ହେଡ କିଏ? ଆପଣ ମାନଙ୍କୁ କହିଲି ପଲିଟିକାଲ ହେଡ କିଏ ଥାନ୍ତି? ପ୍ରେସିଡେଣ୍ଟ। ଯଦି ଆଡମିନିଷ୍ଟ୍ରେଟିଭ ହେଡ ପଚାରିଲି ତାହେଲେ କଣ କହିପାରିବ ନା ସିଇଓ। ସିଇଓ ମିନ୍ସ କଣ ନା ଚିଫ ଏକ୍ଜିକ୍ୟୁଟିଭ ଅଫିସର। ୟୁଜୁଆଲି ଆପଣଙ୍କର କିଏ ଥାନ୍ତି? ଆଇଏଏସ୍ ଥାନ୍ତି, ନହେଲେ ଓଏଏସ୍ ଥାନ୍ତି। କିଏ ହବ ନା ସିଇଓ ହେବେ ଆପଣଙ୍କର ଆପେକ୍ସ ଲେଭେଲର ହେଡ ହଉଛନ୍ତି କଣ ନା ଆଡମିନିଷ୍ଟ୍ରେଟିଭ ହେଡ। ପଲିଟିକାଲ ହେଡ ଆପଣଙ୍କର କହିଲେ କହିବା ଚେୟାରମ୍ୟାନ। ପଲିଟିକାଲ ହେଡ ହଉଛନ୍ତି ଆପଣଙ୍କର ଚେୟାରମ୍ୟାନ। କିନ୍ତୁ ଯଦି ଏକ୍ଜିକ୍ୟୁଟିଭ ଅର ଆମେ କହିପାରିବା ଆଡମିନିଷ୍ଟ୍ରେଟିଭ ହେଡ କହିଲେ CEO, chief executive officer। And commonly କିଏ ଥାନ୍ତି ନା ଆପଣଙ୍କର ଆଇଏଏସ୍ ଅର ଓଏଏସ୍ ଥାନ୍ତି ଆପଣଙ୍କର ସିଇଓ ପୋଜିସନରେ। ଏତିକି ବୁଝିପାରିଲ? ଆଉ ଆମର ଲୋପା ପଚାରିଲେ ବୋଧେ, ମ୍ୟାମ୍, ୱାର୍ଡ କମିଟି କଣ? ୱାର୍ଡ କମିଟି କଣ କିରେ? ଇଏ ଆପଣଙ୍କର ସବ୍ ଟାୟାର ଅର ଆମେ କହିପାରିବା ଅର୍ବାନ କଣ୍ଟେକ୍ସଟରେ। ସବ୍ ଟାୟାର ମାନେ ମଝି ମଝି ଆମେ କହିପାରିବା। That means while we can say the Gram Panchayat is divided into wards, କଣ କହୁଛି ନା ୱାର୍ଡ ମେମ୍ବର ମାନେ ଆସିଯାଆନ୍ତି, ୱାର୍ଡ କମେଣ୍ଟସ ମାନେ ୱାର୍ଡ କମିଟି ଗୁଡା ହୁଏ। ଆପଣ ମାନେ ଜାଣିଥିବେ କେତେଟା ୱାର୍ଡ ମେମ୍ବର୍ସକୁ ନେଇକି ଆପଣଙ୍କର ଗୋଟେ ପଞ୍ଚାୟତ ହୁଏ। ତ ୱାର୍ଡ ମେମ୍ବର ଆପଣ ମାନେ କଣ ଭାବନ୍ତି ନା ୱାର୍ଡ ମେମ୍ବର୍ସ ମାନେ ଚୁଜ କରନ୍ତି ନାୟବ ସରପଞ୍ଚ କିଏ ହେବେ। ୱାର୍ଡ ମେମ୍ବର୍ସ ମାନେ ପଞ୍ଚାୟତ ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଏମାନେ directly elected by the people, whereas the Naib Sarpanch is indirectly, because ward members ମାନେ ମିଶିକି ନାୟବ ସରପଞ୍ଚକୁ ଚୁଜ କରିଥିବେ। ଏତିକି ବୁଝିପାରିଲ, ହଁ ନା ନାଇଁ ମତେ କୁହ? ଏମାନେ ରିଲେଟେଡ କାହା ସହିତ ହୁଅନ୍ତି ନା ୱାର୍ଡ କମିଟି ଆପଣଙ୍କର ରୁରାଲରେ ବି ଅଛନ୍ତି ଆଣ୍ଡ ଅର୍ବାନ ଲୋକାଲ ବଡିଜରେ ବି ଅଛନ୍ତି, ଯାହାକୁ ଆମେ ମ୍ୟୁନିସିପାଲିଟିଜ କହୁଛେ, ଯୋଉଟା ଆପଣଙ୍କର 74th amendment according ଆସୁଛି। ଏତିକି ବୁଝିପାରୁଛ ନା କିଛି ଡାଉଟ ରହିଲା ମତେ ପଚାର।
ଗ୍ରାମ ସଭା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାକୁ ବି ମନେ ରଖିଥା। ଗ୍ରାମ ସଭା କହିଲେ ଆମେ କଣ କହୁଛେ ନା this is the assembly hall, like ଆମେ କହିପାରିବା ରେଜିଷ୍ଟର୍ଡ ଭୋଟର୍ସ ମାନେ ଯୋଉ ଭିଲେଜରେ ଆପଣ ମାନଙ୍କର ଯେତିକି ଭୋଟର୍ସ, ଯୋଉମାନେ ଭୋଟ ଦେଇପାରିବେ, ଯୋଉମାନେ ଭୋଟର୍ସ ରେ କାଉଣ୍ଟ ହୁଅନ୍ତି, ତ ସେମାନେ ଯାଇକି ଆପଣଙ୍କର ଗ୍ରାମ ସଭାରେ ପ୍ରେଜେଣ୍ଟ ରହିବାର କ୍ୟାପାବିଲିଟି ସେମାନଙ୍କ ପାଖରେ ଅଛି ଆଣ୍ଡ ସେମାନେ ପ୍ରେଜେଣ୍ଟ ରହିବେ। It is not a tier, but ଆମେ କହିପାରିବା ଭୋଟର୍ସ ମାନଙ୍କର ଗୋଟେ ମିଟିଂ ବସେ, ଯୋଉଥିରେ ସେମାନଙ୍କର କଣ ପ୍ରୋବ୍ଲେମ ହଉଛି, କିଛି ନୂଆ ଜିନିଷ ଆପଣଙ୍କର ପାଇଁ କରିବାର ଅଛି, ଏଇ ଜାଗାଟା ରାସ୍ତା ଆମର ଏଇ ୱାର୍ଡର ଏଇ ରାସ୍ତା ଭାଙ୍ଗି ଯାଇଛି, ସେଇ ୱାର୍ଡର ଲୋକମାନେ ସେମାନେ ପ୍ରେଜେଣ୍ଟ ଅଛନ୍ତି, ସେମାନେ କମ୍ପ୍ଲେନ କରିବେ। But this is not a tier, but the foundation of the system ଆମେ କହିପାରିବା, ଯୋଉଥିରେ ଆପଣଙ୍କର ସୋସିଆଲ ଅଡିଟ ହୁଏ। ସୋସିଆଲ ଅଡିଟ ହେଲା ପରେ ଫଳରେ ତ ଆପଣ ଜାଣିପାରିବେ କୋଉ ଜାଗାରେ କଣ ହେଇଛି। This is not at all a tier, but this is the foundation of the system of the Gram Panchayat. ଆଉ ଗୋଟେ ଅଛି ଗ୍ରାମ ସଭା ଭଳିଆ ଆଉ ଗୋଟେ ନାଁ ଆପଣ ମାନେ ଶୁଣିଥିବେ କି? ମତେ କୁହ, ଗ୍ରାମ ସଭା ଭଳିଆ ଆଉ ଗୋଟେ ନାଁ ଶୁଣିଛ କି? ପଲ୍ଲୀ ସଭା କେବେ ଶୁଣିଛ? ଗ୍ରାମ ସଭା ହେଇଛି, ପଲ୍ଲୀ ସଭା ହେଇଛି। ଓଡିଶାରେ କେବଳ ପଲ୍ଲୀ ସଭା ଅଛି ଆଣ୍ଡ ଓଡିଶାରେ ପଲ୍ଲୀ ସଭା is held at the ward level once in a year. ଆପଣଙ୍କର ଆପ୍ରୋକ୍ସିମେଟଲି ଫେବୃଆରୀ ମାସରେ ଏଟା ହୁଏ ପଲ୍ଲୀ ସଭା। କୋଉଥିପାଇଁ ନା ଟୁ ରେକମେଣ୍ଡ କରିବାକୁ ପ୍ରୋଜେକ୍ଟସ ଅଫ the ଗ୍ରାମ ସଭା। ଗ୍ରାମ ସଭାରେ ଆପଣଙ୍କର ଲୋକମାନେ ଆସିଲେ, କିଛି ପ୍ଲାନ୍ସ ଦେଲେ, ଆମର ଏଇ ଅସୁବିଧା ଅଛି, ୟାକୁ ଆପଣ ମାନେ କନସିଡର କରନ୍ତୁ। ସେଟା ପୁଣି ପଲ୍ଲୀ ସଭାରେ ବସିବ ମିଟିଂରେ। ସବୁ ବର୍ଷ ଫେବୃଆରୀ ମାସରେ ଆପଣଙ୍କର ପଲ୍ଲୀ ସଭା ହୁଏ according to the government calendar. ତ ଫେବୃଆରୀ ମାସରେ ଡିସାଇଡ କରାଯିବ କି ଏଇ ଫାଇନାନ୍ସ, କାରଣ ଫାଇନାନ୍ସିଆଲ ଇୟର ଆପଣଙ୍କର ଷ୍ଟାର୍ଟ ହେଇଯିବ ମାର୍ଚ୍ଚ ପରେ। ତ ମାର୍ଚ୍ଚରେ ଆପଣଙ୍କର କଣ ପଇସା ଆପଣଙ୍କର କେତିକି ଆସିଛି ଗଭର୍ଣ୍ଣମେଣ୍ଟଠୁ, ଆମେ କେତିକି କୋଉ କୋଉ ଜାଗାରେ ଡିଷ୍ଟ୍ରିବ୍ୟୁଟ କରିକି କୋଉ କାମଟା ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ, କୋଉ କାମଟାକୁ ଆମେ ଲିଷ୍ଟ ପ୍ରାୟୋରିଟି ରଖିପାରିବା, କୋଉଟାକୁ ଆମେ ସେକେଣ୍ଡ ଥାର୍ଡ ରଖିପାରିବା, ସେଟା ଗୋଟେ ପ୍ଲାନ୍ ହବ। ସେ ପ୍ଲାନ୍ଟା ଆପଣଙ୍କର କୋଉଠି ହୁଏ? ସେଠି ଲୋକମାନେ ପ୍ରେଜେଣ୍ଟ ରହିବେନି। ସେଠି କଣ ନା ପଞ୍ଚାୟତର ମେମ୍ବର୍ସ ମାନେ କେବଳ ପ୍ରେଜେଣ୍ଟ ରହିବେ। ୱାର୍ଡ ମେମ୍ବର ହୁଅନ୍ତୁ, ନାୟବ ସରପଞ୍ଚ ହୁଅନ୍ତୁ, ଆପଣଙ୍କର ସରପଞ୍ଚ ହୁଅନ୍ତୁ, ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପିଇଓ ପାଇଁ ଯୋଉ ଆପଣ ମାନେ ପୋଷ୍ଟ ଭରିଛନ୍ତି, ସିଏ ବି ଆପଣଙ୍କର ପ୍ରେଜେଣ୍ଟ ରହିବେ। କୋଉଠି ନା ପଲ୍ଲୀ ସଭାରେ। ଏତିକି ଜିନିଷ ବୁଝା ପଡିଲା ନା କିଛି ଡାଉଟ ରହିଲା ମତେ କହିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। ତ ଇଏ ଗଲା ଗ୍ରାମ ପଞ୍ଚାୟତ। ନେକ୍ସଟ ମତେ କୁହ, what is the executive, sorry, who is the executive head of the Gram Panchayat in Odisha? ମତେ କୁହ, ଏକ୍ଜିକ୍ୟୁଟିଭ ହେଡ ଯେତେବେଳେ ଆପଣଙ୍କୁ ପଚାରୁଛି, that means କଣ? ଅର୍ଡର ଜଣେ ଦେବେ, ସିଏ ହେବେ ଆପଣଙ୍କର ଆଡମିନିଷ୍ଟ୍ରେଟିଭ। ଯେ ତାକୁ କାମରେ କରେଇବେ, ଯେ ଏକ୍ଜିକ୍ୟୁଟ କରେଇବେ, ସିଏ ହେବେ ଏକ୍ଜିକ୍ୟୁଟିଭ। ତାହେଲେ ଏକ୍ଜିକ୍ୟୁଟିଭ ହେଡ ଆପଣଙ୍କର କିଏ ହେବେ ପଞ୍ଚାୟତ ଲେଭେଲରେ? ଏକ୍ଜିକ୍ୟୁଟିଭ ହେଡ ଅର ତାକୁ ଆମେ କଣ କହୁଛେ ନା ପଲିଟିକାଲ ହେଡ। ଯିଏ ଆପଣଙ୍କର ପଲିଟିକାଲ ହେଡ ହେଇଥିବେ, ସିଏ ହିଁ ଆପଣଙ୍କର କଣ ନା ଏକ୍ଜିକ୍ୟୁଟିଭ ହେଡ ହେଇଥିବେ। ତାଙ୍କର ରୋଲ କଣ ନା ସରପଞ୍ଚ ଥାନ୍ତି, ସିଏ ହିଁ ଆପଣଙ୍କର ଚେୟାରମ୍ୟାନ ମାନେ ଚେୟାରପର୍ସନ ଥାନ୍ତି and the chief executive authority of the Gram Panchayat ଥାନ୍ତି। ଆଣ୍ଡ ଇଲେକ୍ସନ ତାଙ୍କର ସବୁବେଳେ କଣ ନା directly elected by the voters of the entire Gram Panchayat. ଏଟା ବୁଝିପାରିଲ? ପାୱାର୍ସ ତାଙ୍କର ସବୁବେଳେ କଣ ନା that presides over the meetings of the Gram Panchayat and the Gram Sabha. They are responsible for any executive administration of the village, have the power to sign the contract, ଯାହା ବି ଆସିବ ଅଥରାଇଜ କରିବେ, ପେମେଣ୍ଟ କେତେ ଆସିଲା, ପଞ୍ଚାୟତ ଫଣ୍ଡ ରେ କେତିକି ପଇସା ଅଛି, କାହାକୁ କେତିକି ହେଲ୍ପ ଦେଇ ହବ, କାହାକୁ କେତିକି ଦିଆ ହବନି, ସେ ସବୁର ସାଇନିଂ ଅଥରିଟି କିଏ ନା ନିଜ ସରପଞ୍ଚ। ଏତିକି ଜିନିଷ କ୍ଲିୟର? ୱାର୍ଡ ମେମ୍ବର ବିଷୟରେ କହିବା ଦରକାର, ଅଲରେଡି ତମେମାନେ ଜାଣିଛ, ହଁ ନା ନାଇଁ? ଚାଲ ନେକ୍ସଟ। ଆଚ୍ଛା ହଁ, ପଞ୍ଚାୟତ ସେକ୍ରେଟାରୀ, ଏ ୱାର୍ଡଟା ଆପଣ ମାନେ ଆଗରୁ ଶୁଣିଥିଲେ କି? ପଞ୍ଚାୟତ ସେକ୍ରେଟାରୀ କିଏ? ପିଇଓ ଯୋଉ ପୋଜିସନଟା ଆପଣଙ୍କର ଏବେ ରିକ୍ରିଏଟ ହେଇଛି, ଆଗରୁ ଆପଣ ମାନେ ଶୁଣି ନଥିବେ 5 ବର୍ଷ ପୂର୍ବରୁ କି 7 ବର୍ଷ ପୂର୍ବରୁ ଗୋଟେ ପିଇଓ ବୋଲି କଣ ଥିଲା, ସବୁବେଳେ ଶୁଣିଥିବେ ସେକ୍ରେଟାରୀ। ସେକ୍ରେଟାରୀଟା ଆପଣଙ୍କର panchayat executive officer. Secretary is nothing but the PEO. 5 years ରେ ଥରେ ଆପଣଙ୍କର ସରପଞ୍ଚ ଚେଞ୍ଜ ହେଇପାରନ୍ତି, କିନ୍ତୁ ପିଇଓ ନୁହନ୍ତି, ହଁ ନା ନାଇଁ ମତେ କୁହ? ଆଣ୍ଡ ଇଏ ଆପଣଙ୍କର କେମିତି ଥାନ୍ତି? ଯେମିତି ଆପଣଙ୍କର political head, executive head panchayat ଲେଭେଲରେ ସରପଞ୍ଚ ଥାନ୍ତି, ଆଡମିନିଷ୍ଟ୍ରେଟିଭ ହେଡ କିଏ ଥାନ୍ତି ନା ପିଇଓ। ତ ଆପଣ ମାନେ ଯଦି ଗୋଟେ ଗୋଟେ ପିଇଓ ହଉଛନ୍ତି, ତାହେଲେ ଆପଣ ମାନେ କୋଉଠି ନା ସରପଞ୍ଚଙ୍କର ମୁଣ୍ଡ ଉପରେ ବସିବେ। ବସିବେ ତ? ଆପଣ ବି ଟିକେ ସାଇନ କରିକି ନେବେ ନା ନେବେନି, ନା ପୁରା ସଚୋଟ ବାଲା ପିଇଓ ହେବେ କୁହନ୍ତୁ? ତ this is basically ଆପଣ ମାନଙ୍କର ତାଙ୍କର ପିଇଓ ର କଣ କାମ ଥାଏ ନା ଯେତେବେଳେ ଯେକୌଣସି ରେକର୍ଡ ମେଣ୍ଟେନ କରାଯାଉଛି, ଏଇଠି ଏତିକି ଫଣ୍ଡିଂ ରେ କଣ ଇନଭେଷ୍ଟ ହେଲା, ଏତିକି ମସିହାରେ ଏତିକି ତାରିଖରେ ଏଇ ସରପଞ୍ଚ ଥିଲେ, ତାଙ୍କର ସାଇନିଂ ବାଇନିଂ ରେକର୍ଡ ମେଣ୍ଟେନ କରିବା। ବେସିକଲି ଯାହା ବି ଆପଣଙ୍କର like he maintains the records of the panchayat, prepare the budget and record the proceedings of the meetings.
କେବେ କୋଉ ମିଟିଂ ହବ, କୋଉଟା ହବନି, ସରପଞ୍ଚ କୋଉଟା ପ୍ରେଜେଣ୍ଟ ରହିବେ। ଇନଷ୍ଟେଡ ଅଫ ସରପଞ୍ଚ ଯଦି ପ୍ରେଜେଣ୍ଟ ନାହାନ୍ତି, ନାୟବ ସରପଞ୍ଚ ବି କଣ୍ଡକ୍ଟ କରିପାରିବେ। ବଟ୍ ସେଠି ନାୟବ ସରପଞ୍ଚ ନାହିଁ, ସେଠି ଆପଣଙ୍କର ପିଓ କଣ୍ଡକ୍ଟ କରିବେ। ସେ ହ୍ୟାଣ୍ଡେଲ କରିବେ ଅଲ୍ the office work, କଣ ଯାହା ବି ତାଙ୍କୁ ପ୍ରୋଭାଇଡ କରାଯାଏ। ଏତିକି ଜିନିଷ ବୁଝିପାରିଲା? In Odisha, Panchayat executive officer is more commonly କଣ ନା ବର୍ତ୍ତମାନ ପର୍ଯ୍ୟନ୍ତ ୟୁଜ କରାଯାଉଛି। ଏଇଟା ମନେ ରଖ। ବାକି ବିଡିଓ ଆପଣ ମାନେ ଜାଣିଛନ୍ତି, ସେ ବ୍ଲକର ଡେଭଲପମେଣ୍ଟ ପାଇଁ ଏନଫ। ନେକ୍ସଟ। ଆରେ ବୁଝା ପଡୁଛି ନା ଅଧିକ ସ୍ପିଡ ହେଇଯାଉଛି, ମତେ ଟିକେ କହିବ, ହେଲା? ବୁଝା ପଡୁଛି ନା ଅଧିକ ସ୍ପିଡ ହେଇଯାଉଛି, ମତେ କହିବ। କ୍ଲାସ କେମିତି ଲାଗୁଛି? How is the josh? Next question, quick ମତେ କୁହ। ଦ ଗ୍ରାମ ସଭା କନସିଷ୍ଟ ଅଫ, ଏଠି ଗ୍ରାମ ସଭା କଥା ପଚାରିଦେଲା ମତେ, ଏବେ କହିଦିଅ, ଗ୍ରାମ ସଭା କଥା ପଚାରିଦେଲା, quick. Elected representatives only, all about members of the Gram Panchayat area, government officials, Panchayat Samiti members. କଣ ଆନ୍ସର ଦଉଛ ଟିକେ ଦେଖେ ତମମାନଙ୍କର। All adult members of the Gram Panchayat. Very good, very good. କଣ ହବ ନା all the adult members, ଆଉ ଥୋଡି ନା ଛୋଟ ପିଲା ହେଇଥିବେ, ଯୋଉମାନେ ତ members, ଆଉ କଣ? All adult member means all the members. Clear? So ଆମେ କହିପାରିବା every person whose name is entered in the electoral rolls, that means voter list ରେ ଆପଣଙ୍କର ରହିଛନ୍ତି village ର under the Gram Panchayat, is a member of the Gram Sabha. ମାନେ ଯିଏ ବି ଭୋଟର୍ସ ଆପଣଙ୍କର, ସେମାନେ ସବୁ ଜଣେ ଜଣେ ମେମ୍ବର୍ସ ଅଫ what ନା ଗ୍ରାମ ସଭା। ତେଣୁ ଆମେ କହିପାରିବା all adults members of the Gram Panchayat area, ଯେତେ ଜଣ ଭୋଟର୍ସ ଅଛନ୍ତି all are. And ଏଇଟା ଆପଣଙ୍କର କୋଉ ଆର୍ଟିକଲ ମେନସନ ଅଛି ଜାଣିଛନ୍ତି? ଆର୍ଟିକଲ 243 ବି ରେ। ଏଇ ଯୋଉ ଗ୍ରାମ ସଭା ବିଷୟରେ ଇଏ ଆପଣଙ୍କର ଆର୍ଟିକଲ 243 ବି ରେ ଆଜ୍ଞା ମେନସନ ଅଛି। ହେଲା, ବୁଝା ପଡିଲା? ତମମାନଙ୍କ ଭିତରୁ କିଏ ସବୁ ଗୋଟେ ସରପଞ୍ଚ ହବ ଆଗ ନେକ୍ସଟ ଯୋଉ ଆପଣଙ୍କର ଇଲେକ୍ସନ ଆସୁଛି? ଜିକେ ରେ ଓନ୍ଲି ଏମସିକ୍ୟୁଜ ଭିଡିଓ ଦେଖିଲେ ସଫିସିଏଣ୍ଟ। ହଉ ଦେଖ, ଏକ୍ସାମ କୁ ଯାଅ, ପୁଣି କହିବନି କି ମ୍ୟାଡାମ ଏଇଟା ଆମକୁ କରେଇ ନାହାନ୍ତି ବୋଲି। ମୁଁ ତ କହୁଛି ଦେଖିକି ଏକ୍ସାମ ଦିଅ। ସୋ ନେକ୍ସଟ କଣ ଅଛି? ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ତାଙ୍କୁ ଆମେ ରିଲେଟ କରିବା କାହା ସହିତ? ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ସିଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ। ଗ୍ରାମ ରୋଜଗାର ସେବକ, ଆପଣ ମାନେ ଜାଣିଥିବେ ଜିଆରଏସ୍ ଶୁଣିଛ ନା ନାଇଁ? ଗ୍ରାମ ସେବକ ଶୁଣିଛ ନା ନାଇଁ? ସେଇଟା ହଉଛି ଗ୍ରାମ ରୋଜଗାର ସେବକ। ତ ଆପଣଙ୍କର ପିଓ ହେଲେ ପଞ୍ଚାୟତ ଲେବୁଲରେ ଯଦି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ କିଏ କହିବେ, କିଏ ହେବେ ନା ପିଓ ଆଣ୍ଡ ଆପଣଙ୍କର ଜିଆରଏସ୍, ଇଏ ଦି ଜଣ ହଉଛନ୍ତି ଆପଣଙ୍କର government officials on the panchayat round. ଏଇଟା ମନେ ରଖିବେ, ଯୋଉମାନେ କି କଣ ନା ସବୁ ରେକର୍ଡ ମେଣ୍ଟେନ କରନ୍ତି। ଏତିକି କ୍ଲିୟର? ପଞ୍ଚାୟତ ସମିତି ମେମ୍ବର୍ସ ବ୍ଲକ ଲେବୁଲକୁ ପଳେଇବେ, ପଞ୍ଚାୟତ ଲେବୁଲରେ ନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ମତେ କୁହ, the intermediate tier of Panchayati Raj in Odisha is? Intermediate tier ଆପଣଙ୍କର ପଞ୍ଚାୟତି ରାଜରେ କିଏ ହବ? କ୍ୱିକ୍, ରାତି ହେଲେ ସିଆଡେ କୁଆଡେ କିରେ କୁହ। ନେକ୍ସଟ କ୍ୱେଶ୍ଚିନ୍ ମତେ କହିବ। ସବୁବେଳେ ମନେ ରଖିଥିବ, ଯଦି ତମମାନଙ୍କୁ ଗ୍ରାମ ସଭା କଥା ପଚାରିଲା, ଗ୍ରାମ ପଞ୍ଚାୟତ କଥା ପଚାରିଲା, ଗ୍ରାମ ସଭାର ନେଚର କଣ ନା ଲେଜିସ୍ଲେଟିଭ। ଲେଜିସ୍ଲେଟିଭ ମାନେ କଣ ନା the people are included in the Gram Sabha. ଯେତେବେଳେ ପଞ୍ଚାୟତ କଥା ପଚାରିବ, executive, that means the council. ଗ୍ରାମ ସଭା ଆପଣଙ୍କର ଲେଜିସ୍ଲେଟିଭ, ଗ୍ରାମ ପଞ୍ଚାୟତ ଆପଣଙ୍କର ଏକ୍ଜିକ୍ୟୁଟିଭ, that means କାଉନସିଲ୍ସ ମାନେ ସେଥିରେ ରହିବେ, ମେମ୍ବର୍ସ ମାନେ ରହିବେ। ହେଲା? ଯେତେବେଳେ ମେମ୍ବରସିପ କଥା ପଚାରିଲା, ଅଲ୍ ମାନେ ଗ୍ରାମ ସଭାରେ all the registered voters are the members. All the registered voters in the village are the members of the Gram Sabha. But ଯେତେବେଳେ ଗ୍ରାମ ପଞ୍ଚାୟତର ମେମ୍ବର୍ସ କଥା ପଚାରିବ ନା elected sarpanch and ward members and ଆପଣଙ୍କର ନାୟବ ସରପଞ୍ଚ ତ ବାଇ ଡିଫଲ୍ଟ ୱାର୍ଡ ମେମ୍ବର ହିଁ ଥାନ୍ତି। ତ elected sarpanch and ward members ଥାନ୍ତି ଗ୍ରାମ ପଞ୍ଚାୟତର ଜଣେ ଜଣେ ମେମ୍ବର୍ସ। ଏତିକି ମନେ ରଖିପାରିବ। ଆଉ ଯଦି କହିବା ଆପଣଙ୍କର ଗ୍ରାମ ସଭା ଡାଇରେକ୍ଟ ଡେମୋକ୍ରେସି ମେଣ୍ଟେନ କରୁଛି, ଗ୍ରାମ ପଞ୍ଚାୟତ ଆପଣଙ୍କର କଣ ନା ରିପ୍ରେଜେଣ୍ଟେଟିଭ ଡେମୋକ୍ରେସି। କାରଣ ଗ୍ରାମ ସଭା ରେ ଯୋଉ ଆପଣଙ୍କର କଣ୍ଡକ୍ଟ କରନ୍ତି ଜିଆରଏସ୍ ହୁଅନ୍ତୁ, ପିଓ ହୁଅନ୍ତୁ, ସେମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥାନ୍ତି, ଡାଇରେକ୍ଟ ତାଙ୍କର ଟର୍ମସ ନଥାଏ। କିନ୍ତୁ ରିପ୍ରେଜେଣ୍ଟେଟିଭ ଡେମୋକ୍ରେସି, ଯିଏକି ଲୋକମାନଙ୍କ ତରଫରୁ ଆପଣଙ୍କୁ ରିପ୍ରେଜେଣ୍ଟ କରନ୍ତି, ସେମାନଙ୍କର ଟର୍ମସ ଥାଏ। ଏତିକି ମନେ ରଖିବ। ଯଦି ଫ୍ରିକ୍ୱେନ୍ସି ଆମେ କହିବା, ଗ୍ରାମ ସଭା ପିରିୟଡିକାଲି ବସେ, କିନ୍ତୁ ମାନେ ଯେମିତି କହିଲି ଫେବୃଆରୀରେ ଆପଣଙ୍କର ବସେ, या फिर କୌଣସି ପଞ୍ଚାୟତରେ ତାଙ୍କର ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଥିବ, ସେମାନେ ବର୍ଷକୁ ଦିଥର କରୁଥିବେ, ତିନିଥର କରୁଥିବେ, that's depend upon them. But mostly government order according ଗୋଟେ ବର୍ଷକୁ ଥରେ ଫେବୃଆରୀ ମାସରେ ହେବା କଥା। ବାକି ଯଦି ଗ୍ରାମ ପଞ୍ଚାୟତ କଥା ଆମେ ଦେଖିବା, that meets regularly at least once in a week. Clear? Next ଚାଲ, sorry, once in a month. Next question ମତେ କୁହ, the intermediate tier of panchayat କଣ କହିଥିଲି? ଇଣ୍ଟରମିଡିଏଟ କଥା କହିଲା ମାନେ, ଇଣ୍ଟରମିଡିଏଟ କଥା କହିଲା ମାନେ କୋଉଠିକି ଯିବ? ଆରେ ଇଣ୍ଟରମିଡିଏଟ କହିଛି ମାନେ କଣ? ପଞ୍ଚାୟତ ସମିତି। କଣ ସବୁ ମାରିଛ ଦେଖିଆ।
କିଛି ବଫରିଂ ହଉନି, କାଇଁ ଗୋଟେ ଯାତ୍ରା କରୁଛ କହିଲ? ସି, ପଞ୍ଚାୟତ ସମିତି ହବ। କଣ ମାରିଥିଲ ତମେ? ଉଡି ତ ଯାଇଛି ତମମାନଙ୍କର ମେସେଜ। ଆଉ ହଉ, ପଞ୍ଚାୟତ ସମିତି ସହିତ ଯିବା। କଣ ହଉଛି ନା ପଞ୍ଚାୟତ ସମିତି କହିଲେ ଆମେ ଜାଣିଛେ that consist of what ନା all the sarpanch of the Gram Panchayat within the block। ଗୋଟେ ବ୍ଲକ ଭିତରେ ଯେତେଟା ଆପଣଙ୍କର ପଞ୍ଚାୟତ ଅଛି, ସବୁ ସରପଞ୍ଚ ମାନଙ୍କୁ ନେଇକି ଆପଣଙ୍କର ପଞ୍ଚାୟତ ସମିତି ହବ, along with the directly elected samiti members। ସମିତି ସଭ୍ୟ ବି ତ ଥାନ୍ତି ନା, ତ ପ୍ରତି ବ୍ଲକର କଣ ସମିତି ସଭ୍ୟ ମାନଙ୍କୁ ନେଇକି ବି ଆପଣଙ୍କର ହୁଏ। ସମିତି ସଭ୍ୟ ଆଣ୍ଡ ସେଇ ବ୍ଲକର ଯେତେ ପଞ୍ଚାୟତର ଯେତେ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଆଣ୍ଡ ସରପଞ୍ଚ ମାନଙ୍କର ଗୋଟେ ରହିବ, that is the panchayat ସମିତି। ଏଟା ମନେ ରହିବ। ହେଡ କିଏ? ଚେୟାରମ୍ୟାନ। ହେଡ ୟାର କିଏ? ୟାର ହେଡ କିଏ ନା ଚେୟାରମ୍ୟାନ। ଆଣ୍ଡ ଏ ଚେୟାରମ୍ୟାନ କଣ ଆଉ କିଏ ହେଇଥିବେ? ସେ ପଞ୍ଚାୟତ ଯୋଉ ସମିତି ସଭ୍ୟ ମାନଙ୍କ ଭିତରୁ ଜଣେ ହେଇଥିବେ ତାଙ୍କର ଚେୟାର। ଏତିକି ରିଲେଟ କରେଇ ପାରୁଛ? MGNREGA ଅଣ୍ଡରରେ ସେ ଆପଣଙ୍କର ପଳେଇବ। ପ୍ରଧାନମନ୍ତ୍ରୀ PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ଲକ ଲେବୁଲରେ ସେଟା ଅଛି ନା? PMAY ଆପଣଙ୍କର, ହଁ, PMAY ଆପଣଙ୍କର ବ୍ଲକ ଲେବୁଲରେ ଅଛି, ଠିକ ଅଛି। ତ ଗ୍ରାମ ପଞ୍ଚାୟତ ଆପଣଙ୍କର ସବୁଠୁ କହିଛି ଲୋଏଷ୍ଟ ଟାୟାର ହେଲେ ଗ୍ରାମ ପଞ୍ଚାୟତ ଆସିବ। ଜିଲ୍ଲା ପରିଷଦ ଆପଣଙ୍କର କଣ? ଏ ଜିଲ୍ଲା ପରିଷଦଟା ଆପଣଙ୍କର କୋଉ ଟାୟାର ଆସିବ ନା ଇଏ ସବୁଠୁ ହାଇଏଷ୍ଟ ଟାୟାରରେ ଆଜ୍ଞା ଜିଲ୍ଲା ପରିଷଦ ଆସିଯିବ। ଏତିକି କ୍ଲିୟର? ଏତିକି କ୍ଲିୟର? ଜିଲ୍ଲା ପରିଷଦକୁ କଣ କହିଥିଲି? ଆପେକ୍ସ ବଡି କହିଥିଲି, ମନେ ପଡୁଛି? It is the apex body of the Panchayati Raj system in the district। ସବୁଠୁ ହାଇଏଷ୍ଟ କୁ ଆମେ ଆପେକ୍ସ ବଡି ବୋଲି କହୁଛେ। ମ୍ୟୁନିସିପାଲିଟି ଜଷ୍ଟ ଲାଇକ୍ ଦ କଣ ନା ଆମର ୱାର୍ଡ ମେମ୍ବର ଯେତିକି, ମ୍ୟୁନିସିପାଲିଟି ଆପଣଙ୍କର ସେତିକି କାପାସିଟି, ବଟ୍ ଡିଫରେନ୍ସ ରହୁଛି। ଗୋଟେ ଅର୍ବାନ ଏରିଆ ହେଲେ ତାକୁ ମ୍ୟୁନିସିପାଲ ଆମେ କହୁଛେ, ଯଦି ରୁରାଲ ଏରିଆ ରହୁଛି ଆମେ ତାକୁ ୱାର୍ଡ ମେମ୍ବର କହୁଛେ। ତ ଅର୍ବାନ ଲୋକାଲ ବଡିଜ ଆସିଗଲେ ମ୍ୟୁନିସିପାଲିଟି ଆମେ କହିବା ଆକର୍ଡିଂ ଟୁ 74 କଣ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ। ଏତିକି ମନେ ରଖିପାରିବ? କ୍ଲିୟର? ଗଜବ। କହିଥିଲି ଆପଣମାନଙ୍କୁ ଏଇ ଯୋଉ 20 ଲାଖ ରୁଲ ଆପଣଙ୍କର ଆସିବ, 20 ଲାଖ ରୁଲ ହେଲେ କଣ ହବ? ଯଦି ବିଲୋ 20 ଲାଖ ହେଇଥିବ, 2 ମିଲିୟନ ବିଲୋ ହେଇଥିବ, ସେଟା ଆପଣଙ୍କର କୋଉ ଟାୟାରରେ ଯିବ? ଅପସନ କୋଉ ଟାୟାରରେ ଯିବ ମତେ ଜଲ୍ଦି କୁହ। ଓକେ ସସ୍ମିତା, ନ୍ୟୁ ଷ୍ଟୁଡେଣ୍ଟ, କ୍ଲାସ କର ମା, କ୍ଲାସ କର। ମତେ କୁହ, 20 ଲାଖ ଆସିଥିବ ମାନେ ତାକୁ ଆମେ କହୁଛେ 2 ମିଲିୟନ, ହଁ ନା ନାଇଁ? ତ 2 ମିଲିୟନ ରୁ କମ ଆସିଲେ ସେ କେତେ ନମ୍ବର ଟାୟାରରେ ଯିବ? କ୍ୱିକଲି କୁହ, ଆନ୍ସର ପଚାରୁଛି। 4 ଆସିଲେଣି। ଚନ୍ଦ୍ରଶେଖର, ମୁଣ୍ଡ ପିଟି ଦେବି ରେ, ମୁଣ୍ଡ ପିଟି ଦେବି। Tier 2, very good, very good. Technical P7, tier 2 ରେ ସେ ଯିବେ। କଣ 20 ଲାଖ और 2 ମିଲିୟନ ର ତଳକୁ ଆସିଲେ ଆପଣଙ୍କର ଟାୟାର 2 ରେ ଯିବ। There is not required to have the intermediate level। ସେଠି ଆପଣଙ୍କର ଇଣ୍ଟରମିଡିଏଟ ଲେଭେଲ ହିଁ ହଟିଯିବ। ଗୋଟିଏ ଯିବ ଡିଷ୍ଟ୍ରିକ୍ଟ ଲେଭେଲ, ଗୋଟିଏ ଯିବ ପଞ୍ଚାୟତ ଲେଭେଲ, ବ୍ଲକ ଲେଭେଲ ଆପଣଙ୍କର ହଟିଯିବ। ଏତିକି ଜିନିଷ ମନେ ରଖିଥିବ। ଏଇଟା ହଉଛି ଆପଣଙ୍କର କଣ, these are the exam facts. Clear? Next question ଚାଲ। ମତେ କୁହ, who is the chairman of the Panchayat Samiti? Panchayat ସମିତିର ଚେୟାରମ୍ୟାନ କିଏ ରେ? Who is the chairman of the Panchayat Samiti? ଯେତେବେଳେ ଆପଣଙ୍କୁ କହୁଛି ଚେୟାରପର୍ସନ, ରାଇଟ ଆନ୍ସର ଦେବା କି? ଚେୟାରପର୍ସନ ଦେବା କି? ଇଲେକ୍ଟେଡ ହେଇଥାନ୍ତି। The chairperson indirectly elected. The people of the block first elect the Panchayat Samiti members, then Samiti members ମିଶିକି ଆପଣଙ୍କର କଣ, one from each constituency ଆପଣଙ୍କର, these are elected members of the voting of the vote among the members to the choose the chairperson। କିଏ ହେବେ ନା vice chairperson, chairperson or the vice chairperson। ଏଟାକୁ ଆମେ ରିଲେଟ କରିକି ମନେ ରଖିବା। ଆଣ୍ଡ ଓଡ଼ିଶାରେ ଆପଣମାନେ ଜାଣିଛନ୍ତି 50% ପୋଷ୍ଟ ଆପଣଙ୍କର ରିଜର୍ଭ ଥାଏ ଓମେନ୍ ପାଇଁ, that is a କଣ କମ୍ପଲସରି ଥିଙ୍ଗ ଆପଣଙ୍କର। ନେକ୍ସଟ ଆସିଲା ବିଡିଓ। ତ ଏଇଠି ରାଇଟ ଆନ୍ସର କଣ? ଚେୟାରପର୍ସନ ତ? ଚେୟାରପର୍ସନ ତ, ଭେରି ଗୁଡ, ଚେୟାରପର୍ସନ। ତ ବିଡିଓ ଆସିଲେ କିଏ? ବ୍ଲକ ଡେଭଲପମେଣ୍ଟ ଅଫିସର। କଣ କହିଥିଲି ନା ଏକ୍ଜିକ୍ୟୁଟିଭ ଅଫିସର, ଆଡମିନିଷ୍ଟ୍ରେଟିଭ ହେଡ କୋଉଥିରେ ନା ପଞ୍ଚାୟତ ସମିତିର। ପଞ୍ଚାୟତ ସମିତିର ଆଡମିନିଷ୍ଟ୍ରେଟିଭ ହେଡ ଯଦି ପଚରାଗଲା, ବହୁତ ଦେଖ ବହୁତ କନଫ୍ୟୁଜ କରିବ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆପଣ ମାନେ ମୁଣ୍ଡ ଧରିକି ବସିଯିବେ। ଆଡମିନିଷ୍ଟ୍ରେଟିଭ ହେଡ କିଏ, ଏକ୍ଜିକ୍ୟୁଟିଭ ହେଡ କିଏ? ଆଡମିନିଷ୍ଟ୍ରେଟିଭ ହେଡ ଯିଏ, ଏକ୍ଜିକ୍ୟୁଟିଭ ହେଡ ସିଏ ନଥାନ୍ତି। ଏକ୍ଜିକ୍ୟୁଟିଭ ହେଡ ଯିଏ ଚେୟାରମ୍ୟାନ ଥାନ୍ତି, ଆପଣଙ୍କର କଣ ସରପଞ୍ଚ ଥାନ୍ତି। ଏମାନେ ହଉଛନ୍ତି ଏକ୍ଜିକ୍ୟୁଟିଭ ହେଡ। ଜଣେ ଯିଏ ଅର୍ଡର ଦବ ସିଏ ହେବେ ଆଡମିନିଷ୍ଟ୍ରେଟିଭ ହେଡ। ମନେ ରଖ ସବୁବେଳେ ଏଇଟା। ଆଡମିନିଷ୍ଟ୍ରେଟିଭ ହେଡ କିଏ ରହିବେ? ପଞ୍ଚାୟତ ସମିତିରେ ଆପଣଙ୍କର ବିଡିଓ ରହିବେ। ଇଏ କୋଉ ଲେଭେଲରେ? ପଞ୍ଚାୟତ ସମିତିରେ। ଆରେ ସବୁ ପଢୁଛ, ବୁଝୁଛ ନା ମୁଣ୍ଡରେ ସବୁ ବାଉନ୍ସ ହଉଛି ରେ? ବୁଝୁଛ ନା ମୁଣ୍ଡରେ ସବୁ ବାଉନ୍ସ ହଉଛି? KFW, ଆଣ୍ଟୋଲିନା, କବିତା, ବର୍ଷା ରାଣୀ, କଣ ସବୁ ପଢୁଛ ତ? ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, କ୍ୱେଶ୍ଚିନ୍ ଗୋଟେ ପଚାରିବି। ଏଇ ଯୋଉ ଏକ୍ଜିକ୍ୟୁଟିଭ ହେଡ ତମମାନଙ୍କୁ କହିଲି ବିଡିଓ ଥାନ୍ତି, ତାହେଲେ ପଲିଟିକାଲ ହେଡ କିଏ ଥାନ୍ତି? ପଲିଟିକାଲ ହେଡ କିଏ ଥାନ୍ତି? ପଲିଟିକାଲ ହେଡ କିଏ ଥାନ୍ତି? ସବୁବେଳେ ପିଲା କନଫ୍ୟୁଜ ହୁଅନ୍ତି। ଏକ୍ଜିକ୍ୟୁଟିଭ ହେଡ ପଚାରିଦବ, ପଲିଟିକାଲ ହେଡ ପଚାରିଦବ, ପିଲାମାନେ କନଫ୍ୟୁଜ।
ଡିଷ୍ଟ୍ରିକ୍ଟ ଲେବୁଲରେ କଲେକ୍ଟର। ମୁଣ୍ଡ ପିଟି ଦେବି KFW Biswajit, ସତରେ ମୁଣ୍ଡ ପିଟି ଦେବି। ଚେୟାରମ୍ୟାନ, ଭେରି ଗୁଡ। ଜିଲ୍ଲା ପରିଷଦ କିଏ ସେ ଲେଖିଲା? କଲେକ୍ଟର କିଏ ସେ ଲେଖିଲା? ଚେୟାରପର୍ସନ, ଚେୟାରମ୍ୟାନ ଥାନ୍ତି। ହେଡ ଅଫ କଣ? ପଲିଟିକାଲ ହେଡ ଆପଣଙ୍କର ଚେୟାରମ୍ୟାନ ଥାନ୍ତି ରେ, ଚେୟାରମ୍ୟାନ ଥାନ୍ତି, ଚେୟାରପର୍ସନ ଥାନ୍ତି। ଇଏ ଆପଣଙ୍କର ପଲିଟିକାଲ ହେଡ। ଏଇଠି କ୍ୱେଶ୍ଚିନ୍ ରେ ଅଛି, who is the chairman of the panchayat samiti? Chairperson. ଇଏ ଆପଣଙ୍କର ପଲିଟିକାଲ ହେଡ ଥାନ୍ତି। ସାଙ୍ଗେ ସାଙ୍ଗେ ବାଉଳା ହେଇଯାଉଛ ତମେ। କଲେକ୍ଟର ଆପଣଙ୍କର district collector is the head of the entire district administration. କଣ? When the collector has ଆପଣଙ୍କର କଣ ସୁପରଭାଇଜରୀ ପାୱାର ତାଙ୍କ ପାଖରେ ଥାଏ। ପଞ୍ଚାୟତି ରାଜରେ ଯେତେ ଜଣ ଆପଣଙ୍କର ଆପେକ୍ସ ବଡି ଥିବେ, ପଞ୍ଚାୟତି ରାଜରେ ଯେତେ ଜଣ ମେମ୍ବର ଥିବେ, ତାଙ୍କ ଉପରେ ସବୁଠୁ ଚିଫ ରେ ଆପଣଙ୍କର ଚିଫ ଏକ୍ଜିକ୍ୟୁଟିଭ ଅଫିସର ଥାନ୍ତି। ଚିଫ ଏକ୍ଜିକ୍ୟୁଟିଭ ଅଫିସର ଆପଣଙ୍କର କିଏ? ଜଣେ IAS ହେଇଥିବେ, ନହେଲେ ଜଣେ OAS ହେଇଥିବେ। ଏତିକି ଜିନିଷ ଟିକେ ମନେ ରଖ। ଚାଲ, ଆଚ୍ଛା, MLA ନୂଆ ୱାର୍ଡ ଆସିଗଲା କିରେ? MLA ନୂଆ ୱାର୍ଡ ଆସିଗଲା। ମତେ କୁହ, ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି କହିଲେ କଣ ବୁଝୁଛ? ନା MLAs are the member of the state ସମିତି। ଇଏ ପଞ୍ଚାୟତ ସମିତିର ହେଲେ କଣ କହୁଛ? ପଞ୍ଚାୟତ ସମିତିର ହେଲେ ଚେୟାରମ୍ୟାନ କୁ ରିଲେଟ କରି ଦଉଛ, ବଟ ଷ୍ଟେଟ ସମିତିର କଣ ନା MLA are the members. ଯେମିତି ସମିତି ସଭ୍ୟ ଆପଣ କହୁଛନ୍ତି, ଜଣେ ଜଣେ ସମିତି ସଭ୍ୟ ରହୁଛନ୍ତି, ଏକ୍ଜାକ୍ଟଲି ପଞ୍ଚାୟତ ଲେବୁଲରେ ହେଲେ ସମିତି ସଭ୍ୟ, ଷ୍ଟେଟ ଲେବୁଲରେ ହେଇଗଲେ ଆମେ କହୁଛେ MLA। ଏତିକି ବୁଝିପାରିଲ? ଆଉ କିଛି ଦରକାର ନାହିଁ, ବାସ୍ ଏତିକି ବୁଝ। ଷ୍ଟେଟ ସମିତି ହେଇଗଲେ, ସମିତି ୱାର୍ଡଟା ତମେ ବହୁତ ଭଲରେ ଆକ୍ୱେଣ୍ଟେଡ ମୁଁ ଜାଣିଛି। ତ ଷ୍ଟେଟ ସମିତି ହେଇଗଲେ ଆପଣମାନେ ରିଲେଟ କରିବେ କାହା ସହିତ? MLA ସହିତ। ଯିଏ ତମର MLA ଅଛି ଘୋଷି ଦିଅନ୍ତୁ ତାଙ୍କ ନାଁ, ହେଲା। ହଁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବଟ୍ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ମତେ କହିଲ, if a chairman is unavailable or if a chairperson is unable to perform their duties of the office, ଯେତେବେଳେ ଆପଣଙ୍କର କଣ, ଯେତେବେଳେ ଭ୍ୟାକେଣ୍ଟ ଥାଏ, ତାହେଲେ ତାଙ୍କ ଜାଗାରେ କିଏ ଚେୟାରପର୍ସନ କାମ କରନ୍ତି? ତାଙ୍କ ଜାଗାରେ କିଏ ତାଙ୍କ ରୋଲ କରିବେ? କିଏ କରିବେ? କିଏ କିଏ କିଏ? ଜଲ୍ଦି। ଭାଇସ୍ ଚେୟାରପର୍ସନ କରିବେ। ତାହେଲେ ମତେ କୁହ, ଭାଇସ୍ ଚେୟାରପର୍ସନ ଆପଣଙ୍କର ଡାଇରେକ୍ଟଲି ଇଲେକ୍ଟେଡ ନା ଇନଡାଇରେକ୍ଟଲି ଇଲେକ୍ଟେଡ? ସବୁ ରେସ୍ପନ୍ସିବିଲିଟିଜ ଆପଣଙ୍କର ଭାଇସ୍ ଚେୟାରପର୍ସନ ନେବେ। The question is, the vice chairperson is directly elected or indirectly? Quick, କାହାର ଗୋଟେ ଆସୁନି ଏପର୍ଯ୍ୟନ୍ତ କ୍ୱେଶ୍ଚିନ୍। ଚନ୍ଦ୍ରଶେଖର ବାବୁ ଦେଲେ indirectly, indirect, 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 very good. ତମେ ସବୁ ଗୋଟେ ଗୋଟେ ଭୋଟର ହବ ଆଗକୁ, ହେଲା। ଚାଲ, ତମେ ସବୁ ଭୋଟ ଦଉଥିବ ତ ଅଲରେଡି, ଭୋଟର ହବ କଣ? ଆସ, ନେକ୍ସଟ ମତେ କୁହ, ଜିଲ୍ଲା ପରିଷଦ operates at which level? ଜିଲ୍ଲା ପରିଷଦ ଆପଣଙ୍କୁ କୋଉ ଲେଭେଲରେ କହିଲି? ଜିଲ୍ଲା ପରିଷଦ କହିଲେ ଆଉ ଲେଟ୍ କରୁନି, ଡାଇରେକ୍ଟ କହିଦଉଛି ଡିଷ୍ଟ୍ରିକ୍ଟ ଲେଭେଲ। ଅଲରେଡି ତମେ ପ୍ରାକ୍ଟିସ କରି ସାରିଲଣି। So Jilla Parishad is the corporate body of the oversees the developmental activities of the what? Na entire rural area of a district. ଯେତେ ରୁରାଲ ଏରିଆ ଅଛି ତାର ଡିଷ୍ଟ୍ରିକ୍ଟର, ତାକୁ ଓଭରସିଜ କରିବ କିଏ? ନା ଆପଣଙ୍କର ଜିଲ୍ଲା। ଏତିକି ବୁଝିପାରିଲ? ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସିଜ ଆପଣଙ୍କର ଥାଏ, they are directly elected from the ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସି। ସେଟା ଆମେ ଆପଣ କହିଲେ ଡାଇରେକ୍ଟ, ଡାଇରେକ୍ଟ ତ କହିଦେଲି, ଆଉ କଣ କହିବି ଡାଇରେକ୍ଟ ନା ଇନଡାଇରେକ୍ଟ, ନା କି? ଚାଲ ନେକ୍ସଟ। ତ ଜିଲ୍ଲା ପରିଷଦ also known as the district panchayat. Next ମତେ କୁହ, who is the ex officio chairman of the Jilla Parishad in Odisha? ଓଡ଼ିଶାରେ ex officio chairman of the ଜିଲ୍ଲା ପରିଷଦ କିଏ ଥାନ୍ତି? କ୍ୱିକଲି ୟାର ଆନ୍ସର ମତେ ଦରକାର, ଜଲ୍ଦି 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 କୁହ ମତେ। 10 number, who is the context of the Jilla Parishad in the Odisha? କଣ ହବ ରାଇଟ ଆନ୍ସର? ଲୋପା, ये PYQ की? These are chapter wise MCQs, not PYQ. These are the chapter wise MCQs. ହେଲା, ଯୋଉଟା କି more than the PYQs. ତ ରାଇଟ ଆନ୍ସର କଣ ହବ ଆପଣ ମାନଙ୍କର? ନା collector. While the political head is the president, is elected representatively, district collector holds the role of the ex officio executive officer. ଯାହାକୁ ଆମେ କଣ ନା chief, sorry, ex officio chief executive officer, ଯାହାକୁ ଆମେ CEO ବୋଲି କହୁଛେ of the ଜିଲ୍ଲା ପରିଷଦ। ଏତିକି ଜିନିଷ ମନେ ରଖ, ହେଲା। ବାକି ତମମାନଙ୍କୁ MLA, collector, chairperson already ବୁଝେଇ ସାରିଲିଣି, ଆଉ ରିପିଟ କରୁନି। ନେକ୍ସଟ କ୍ୱେଶ୍ଚିନ୍ ମତେ କୁହ। ଚେୟାରପର୍ସନ, ଚେୟାରପର୍ସନ ନାହିଁ, ଏଟା ଆକ୍ଚୁଆଲି କଲେକ୍ଟର ହବ, ଏଟା ରଙ୍ଗ ଆନ୍ସର। ଚାଲ, ଏଟାକୁ ମୁଁ ବୁଝେଇଦେବି ତମମାନଙ୍କୁ। ନେକ୍ସଟ ମତେ କୁହ, which body conducts, 10 number question, କୋଉଟା ଗୋଟେ କଟିବ ବୋଲି ଭୁଲ ସେ ରଖିପାରୁନି। ହଁ, ଚାଲ, ଏକ୍ସପ୍ଲାନେସନ ଟା କାଟିବାର ଅଛି, ନହେଲେ ଭୁଲ ଭାଲ ତମକୁ ମିଳିଯିବ। ହଉ, ମତେ ଏବେ କୁହ, Which body conducts the elections to Panchayati Raj institutions in Odisha? ଭୟଙ୍କର ଗରମ ହଉଛି ରେ ପିଲାମାନେ ଆଜି। ହଉ, ଜଲ୍ଦି ଆନ୍ସର ଦେଲ। ଷ୍ଟେଟ ଇଲେକ୍ସନ କମିଶନ, ପକ୍କା? ଡନ୍, ଭେରି ଗୁଡ। କଣ କହୁଛେ ନା ଷ୍ଟେଟ ଇଲେକ୍ସନ କମିଶନ, ଆଣ୍ଡ ଇଏ ଆପଣଙ୍କର କୋଉ ଆର୍ଟିକଲ ରେ ମେନସନ ହେଇଛି? ଆର୍ଟିକଲ 243K ରେ ମେନସନ ହେଇଛି। This is established under the article 243K. ମନେ ରହିବ? Am I clear? Madhusudan Padhi ହେଉଛନ୍ତି ଷ୍ଟେଟ ଲେଭେଲ ଇଲେକ୍ସନ କମିଶନ ଆଜ୍ଞା। ହଉ, ସୋ ଏ ଯୋଉ ଆପଣଙ୍କର ରହିଛନ୍ତି ଷ୍ଟେଟ ଇଲେକ୍ସନ କମିଶନ, ତାଙ୍କର ରୋଲ ଆକ୍ଚୁଆଲି କଣ କିରେ? He has the power of କଣ ନା ଆପଣଙ୍କର ସୁପରିଟେଣ୍ଡେନ୍ସ ଡିରେକ୍ସନ ଦେବାର ପାୱାର ଅଛି। That means controlling power total ତାଙ୍କର କାହା ପାଖରେ ଅଛି ନା the preparedness of the electoral roll। ମାନେ ଯେମିତି ଆପଣ ମାନେ ଜାଣିଛନ୍ତି କଣ Chief Election Commission, just like that panchayat level ରେ, ମ୍ୟୁନିସିପାଲିଟିଜ ଲେଭେଲ ରେ ଆପଣଙ୍କର ହେଡ କିଏ ରହିବେ ଇଲେକ୍ସନ ର ନା ଷ୍ଟେଟ ଇଲେକ୍ସନ କମିଶନ। ଏତିକି ରହୁଛି main thing. The State Election Commission of Odisha is an independent body led by କଣ ନା ଷ୍ଟେଟ ଇଲେକ୍ସନ କମିଶନର, ଯିଏ କି କିଏ ଥାନ୍ତି? ମତେ କହିଲ, ଷ୍ଟେଟ ଇଲେକ୍ସନ କମିଶନ କୁ ଆପଏଣ୍ଟମେଣ୍ଟ କିଏ କରନ୍ତି? ମତେ ଟିକେ କହିଲ, ଷ୍ଟେଟ ଇଲେକ୍ସନ କମିଶନ କୁ ଆପଣଙ୍କର ଆପଏଣ୍ଟ କିଏ କରନ୍ତି? କିଏ କରନ୍ତି କିରେ? ଷ୍ଟେଟ ଇଲେକ୍ସନ କମିଶନ କୁ ଆପଏଣ୍ଟ କିଏ କରନ୍ତି ନା ଗଭର୍ଣ୍ଣର ପା। ୟାଙ୍କୁ ଆପଏଣ୍ଟ କିଏ କରିବେ ନା ଗଭର୍ଣ୍ଣର। ଯେତେବେଳେ ଷ୍ଟେଟ ର କୌଣସି ଜଣେ ମୁଖ୍ୟ ଲୋକଙ୍କୁ ଆପଏଣ୍ଟମେଣ୍ଟ କଥା କହିବାକୁ ଆସିଲା, ଗଭର୍ଣ୍ଣର। ଯେତେବେଳେ ନେସନ ର କୌଣସି ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ କଥା କହିବାକୁ ଆସିଲେ, ଦେନ୍ ପ୍ରେସିଡେଣ୍ଟ। ଏତିକି କ୍ଲିୟର? ଏତିକି clear? Election Commission of India ଇଏ ଆପଣଙ୍କର କୋଉଠି ପଳେଇ ଆସିବ ନା ଆର୍ଟିକଲ 324। Under Article 324 mention କରାଯାଇଛି not every nation, not every nation actually, India ରେ ଇଲେକ୍ସନ କମିଶନ ରହିବେ। ଠିକ ଅଛି, ଏତିକି ବୁଝିପାରିଲ? ତାଙ୍କର ରୋଲ କଣ ଥାଏ ନା ପାର୍ଲାମେଣ୍ଟରେ ଥାଏ। That means Lok Sabha, ରାଜ୍ୟସଭାରେ ଆପଣଙ୍କର କିଏ ନା ଆପଣଙ୍କର ଇଲେକ୍ସନ କମିଶନ ଯୋଉ ଅଛନ୍ତି, ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ତାଙ୍କର ରୋଲ କୋଉଠି ନା ଷ୍ଟେଟ ଲେଭେଲରେ, sorry, not state level, nation level ରେ, that means parliament ରେ, ଲୋକସଭା ଆଣ୍ଡ ରାଜ୍ୟସଭା ମିଶିକି ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି, that means ବିଧାନସଭାରେ ତାଙ୍କର ରୋଲ ଅଛି। And the officers of the president and vice president, ୟାକୁ ବି ରିଲେଟ କରିପାରିବା। But Election Commission of India, ମତେ କ୍ୱେଶ୍ଚିନ୍ କୁହ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ର କିଛି ରୋଲ ଥାଏ ନା ନାହିଁ ପଞ୍ଚାୟତ ମ୍ୟୁନିସିପାଲିଟି ଇଲେକ୍ସନ୍ସ ରେ? ମତେ ଟିକେ କହିଲ, Election Commission of India, ES sorry, ECI, ତାଙ୍କର କିଛି ରୋଲ ଥାଏ ନା ନାହିଁ ପଞ୍ଚାୟତ ମ୍ୟୁନିସିପାଲିଟିଜ ରେ? ୟେସ୍ ଅର ନୋ ରେ ଆନ୍ସର ଦିଅ। ଯିଏ ଗୋଟେ ଗୋଟେ ୟେସ୍ କହିବ, ଟେକି ଫୋପାଡ଼ି ଦେବି। କାହିଁକି ରେ ୟେସ୍ ହବ? କଣ ପାଇଁ ହବ? ତମମାନଙ୍କୁ କହିଥିଲି ବା, ଯେତେବେଳେ ଆସିବ ଆପଣଙ୍କର ପଞ୍ଚାୟତ ଲେଭେଲ ମ୍ୟୁନିସିପାଲିଟି, ସେଠି ଆପଣଙ୍କର ଷ୍ଟେଟ ଇଲେକ୍ସନ କମିଶନ। ଆଉ ଷ୍ଟେଟ ଇଲେକ୍ସନ କମିଶନ କୋଉଥିପାଇଁ ଅଛନ୍ତି? ଯଦି ହସ୍ତକ୍ଷେପ ସବୁଥିରେ ଆପଣଙ୍କର ଇଲେକ୍ସନ କମିଶନ ଅଫ ଇଣ୍ଡିଆ କରିବେ, ତାଙ୍କର କିଛି କାମ ନାହିଁ। ଏତେ ବଡ ଇଣ୍ଡିଆ, ସେଥିରେ ସବୁ ଷ୍ଟେଟ, ଷ୍ଟେଟରେ କେତିକି ପଞ୍ଚାୟତ ଅଛି, କେତେ ମ୍ୟୁନିସିପାଲିଟି ଅଛି, ସେମାନଙ୍କ କଥାରେ ବି ସେ ବୁଝିବେ। So the Election Commission of India has no role in the local body, panchayat ହଉ, municipalities election ହଉ। ଏତିକି କ୍ଲିୟର? ମାରନ୍ତି ଗୋଟେ ଗୋଟେ ତମମାନଙ୍କୁ ମୁଣ୍ଡ ସବୁ ଠିକ ହେଇଯାନ୍ତା। ନେକ୍ସଟ କ୍ୱେଶ୍ଚନ ମତେ କୁହ, reservation for women in Panchayat Raj election କଣ ହବ? ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ସ ରେ ଆପଣଙ୍କର ରିଜର୍ଭେସନ କେତେ? ଅଲରେଡି ଷ୍ଟେଟ ପାଇଁ ଆପଏଣ୍ଟମେଣ୍ଟ ଅଛି, ରାଇଟ? ଜ୍ୟୋତି, ଜ୍ୟୋତି ବୁଝିପାରୁଛ, ତମେ ବୁଝିପାରୁନ। ଜ୍ୟୋତି, ମାରିଲ ଗୋଟେ ଗୋଟେ ମୁଥା। କୁହ, କଣ ହବ? 50%। କେତେ ଥର ଆଉ କହିବି? ଓମେନ ରିଜର୍ଭେସନ ଆପଣଙ୍କର କେତେ ଅଛି? ୱାନ୍ ଅଫ the first state ଯୋଉଟା କି ଆମର ଓଡିଶା, ଯିଏକି କରିଛି 50% ରିଜର୍ଭେସନ। ମନେ ରଖ, ଏଇଟା କୋଉଥିରେ ମେନସନ ହେଇଛି? 73rd amendment 1992 ରେ ଆଣ୍ଡ ଆଡେଡ ହେଇଛି 11 ସେଡ୍ୟୁଲ 29 ନମ୍ବର ସବଜେକ୍ଟ ରେ। ଏଇଟା ବି ମନେ ରଖ। ସୋ ଗ୍ରାମ ସଭା କହିଲେ ଆମେ କଣ ବୁଝୁଛେ କିରେ? ଗ୍ରାମ ସଭା ଏବେ କହିଥିଲି କଣ ନା ଯେତେ ରେଜିଷ୍ଟର୍ଡ ଭୋଟର୍ସ ଆପଣଙ୍କର ପଞ୍ଚାୟତରେ ଅଛନ୍ତି, ସେମାନେ ସବୁ ଗ୍ରାମ ସଭାରେ ରହିବେ। ପଲ୍ଲୀ ସଭା କହିଥିଲି କଣ, ଟିକେ ମନେ ପକେଇଦେଲ। ପଲ୍ଲୀ ସଭା କୋଉଠି ମତେ କୁହ, ଇଣ୍ଡିଆରେ କେତେଟା ଏରିଆ, କେତେଟା ଷ୍ଟେଟରେ ଆମର ପଲ୍ଲୀ ସଭା ଅଛି? ଜଲ୍ଦି କୁହ। ହଁ, ଆଗରୁ 33% ଥିଲା, ଏବେ ଆପଣଙ୍କ ସେଟା ଚେଞ୍ଜ ହେଇକି 50% ରିଜର୍ଭେସନ ହେଇଯାଇଛି। ମନେ ରଖ, ପଲ୍ଲୀ ସଭା ଓଡିଶାରେ ମାତ୍ର ଆପଣଙ୍କର ଅଛି, ଓନ୍ଲି ଓଡିଶା ପାଇଁ କଣ୍ଟେକ୍ସଟରେ ଏଟା ମନେ ରଖ। This is very unique in Odisha.
That Palli Sabha held in every February. And tenure କେତେ କହିଲେ ସବୁର ମନେ ରଖିବ, ଗ୍ରାମ ସଭା, ପଲ୍ଲୀ ସଭା, ଏ ସବୁ ପଞ୍ଚାୟତ ଲେଭେଲରେ ସବୁ ଜିନିଷ 5କୁ ରିଲେଟ କରିଦବ। କାରଣ ସରପଞ୍ଚ ଚେଞ୍ଜ ହେବେ, ପଲ୍ଲୀ ସଭା ଚେଞ୍ଜ ହବ, ଗ୍ରାମ ସଭା ଚେଞ୍ଜ ହବ, ସରପଞ୍ଚ ଚେଞ୍ଜ ହେବେ, ତ 5 ବର୍ଷ ସହିତ ସବୁ ରିଲେଟ କରେଇ ଦିଅ। ମତେ ଆଉ ଗୋଟେ କ୍ୱେଶ୍ଚନ ଟିକେ ଆର୍ଟିକଲ କହିଥିଲି ଏବେ, ତଥାପି ଦେଖିବା ମନେ ରଖିଛ ନା ନାହିଁ। ମତେ କୁହ, ଯୋଉ ଷ୍ଟେଟ ଇଲେକ୍ସନ କମିଶନ ଆପଣଙ୍କର ସବୁ ଷ୍ଟେଟରେ ରହିବେ, All Indian states having a state election commission in itself, ତ ଏଟା ଅଣ୍ଡର ଆର୍ଟିକଲ କେତେରେ ମେନସନ କରାଯାଇଛି? ଜଲ୍ଦି, ଅଣ୍ଡର ଆର୍ଟିକଲ କେତେରେ ମେନସନ କରାଯାଇଛି? ଦେଖ, ଏମିତି ଗାଲୁଆ କଥାରେ କହିବନି 243 ବୋଲି, ସେଥିରେ କହିବ ମତେ କେତେ, A B C D E F G H I J K L ପର୍ଯ୍ୟନ୍ତ କହିବ ଯଦି ଜାଣିଛ କୋଉଟା କୁହ। ଭେରି ଗୁଡ, 2 324 ମାରିଲା ସେ। ସନ୍ଧ୍ୟା, କାଇଁ ଉଲ୍ଟେଇ ଦଉଛ? 243 ଟାକୁ ସେ ଏତେ ସ୍ପିଡରେ ମାରିଲା, ସାଙ୍ଗେ ସାଙ୍ଗେ 324 ହେଇଗଲା। 243 କେ ରେ ହିଁ ହବ, ହେଲା? 243 କେ ରେ ହିଁ ହବ, ହେଲା? ଚଲ, ନେକ୍ସଟ ଆନ୍ସର। ହଁ, ନେକ୍ସଟ କ୍ୱେଶ୍ଚିନ୍ ମତେ କୁହ, the term of Panchayati Raj institutions is, ଏଇ ଯୋଉ ଟର୍ମ ଆପଣଙ୍କର ଅଛି ପଞ୍ଚାୟତି ରାଜ, ତାହେଲେ ମତେ କୁହ ପଞ୍ଚାୟତି ରାଜର ଟର୍ମସ କେତେ ଇୟର? ସବୁବେଳେ କହିଛି ପଞ୍ଚାୟତ ଲେଭେଲରେ କିଛି ହେଲେ ଆଖି କାନ ବନ୍ଦ କରିକି 5 ବର୍ଷ ମାରିବ। କିଛି ବି ପଞ୍ଚାୟତ ଲେଭେଲରେ ଆସିଲେ ଆଖି କାନ ବନ୍ଦ କରିକି କେତେରେ ମାରିବ? 5 ବର୍ଷରେ। ଆଣ୍ଡ ଏଇଟା ଆପଣଙ୍କର ଅଲରେଡି ଆର୍ଟିକଲରେ ମେନସନ ହେଇଛି ଅଣ୍ଡର ଆର୍ଟିକଲ 243E। ଏଇଟା 243E ରେ ମେନସନ ହେଇଛି କି ଟର୍ମସ ଆପଣଙ୍କର ପଞ୍ଚାୟତ ଲେଭେଲରେ କେତେ ରହିବ ନା 5 ଇୟର୍ସ ରହିବ ବୋଲି। A panchayat can be dissolved before the term 5 year but cannot exceed to the 5 year. ଏଇଟା ହଉଛି କମ୍ପଲସରି ଥିଙ୍ଗ, ଏଇଟା ମନେ ରଖିବ। ଆଣ୍ଡ ଆପଣ ମାନେ କଣ କହିପାରିବେ? However, the fresh elections must be held within the 6 months of the dissolution. ଯଦି ଆପଣଙ୍କର dissolution ହଉଛି, within 6 months ଭିତରେ ଆପଣଙ୍କର fresh election ହେବାର ଦରକାର। ଏଟା ମନେ ରହିବ ତ? ମନେ ରହିବ ତ? ହଉ। But if a panchayat is reconstituted after a premature dissolution, ତାହେଲେ କଣ ହବ ନା it serves only for a remainder of the original period. That means it doesn't get a fresh 5 year. ବୁଝିପାରିଲ? ଯଦି ସପୋଜ ବର୍ଷେ ପରେ ଆପଣଙ୍କର ଇଲେକ୍ସନ ହେଲା, କୋଉ ମସିହାରେ? ସପୋଜ ଆପଣଙ୍କର ଇଲେକ୍ସନ ହେଲା ଜାନୁଆରୀରେ, ଛାଡିଦିଅ, ଫେବୃଆରୀ ଇଲେକ୍ସନ ହେଲା, ଆଣ୍ଡ ବାଇ ଆପଣଙ୍କର ନେକ୍ସଟ ଇୟର ଫେବୃଆରୀ ବେଳକୁ ଆମର କଣ ନା ଅନାସ୍ଥା ପ୍ରସ୍ତାବ ଆସିଗଲା ଆଣ୍ଡ ଆପଣମାନଙ୍କୁ କଣ ଡିସଲ୍ୟୁସନ କରିବାକୁ ପଡିଲା ଏଇ ଇୟରଟା। ତାହେଲେ ଯଦି ଆପଣଙ୍କର ପୁଣି ଇଲେକ୍ସନ ହଉଛି ଆଣ୍ଡ ଆପଣଙ୍କୁ ସେଇଠୁ ପୁଣି 5 ବର୍ଷ ଗୋଟେ ଏକ୍ସଟେଣ୍ଡେଡ ପିରିୟଡ ମିଳିବନି ରେ ଭାଇ। ସେଇଠୁ ଯେତିକି ବର୍ଷ ଆପଣଙ୍କର ରହିଯାଇଛି, କାରଣ ଷ୍ଟାର୍ଟିଂ ଇୟରଟା ଆପଣଙ୍କର କାଉଣ୍ଟ କରାଯିବ, 2026 ଫେବୃଆରୀରୁ ଆପଣଙ୍କର 2031 ଫେବୃଆରୀ ପର୍ଯ୍ୟନ୍ତ ହିଁ ଚାଲିବ, ତାଠୁ ଆଗକୁ ନାହିଁ। ସେ ଭିତରେ ଆପଣ ଯେତେ ଥର କରୁଛନ୍ତି, ଯେତେ ଥର ଇଲେକ୍ସନ ହଉଛି, that's none of their business. ଏତିକି ମନେ ରହିଲା? କ୍ଲିୟର? ହଁ, ପୁଣି ଇଲେକ୍ସନ ହବ, କିଛି ବି କେସେସ୍ ହେଇଥାଏ, ସରପଞ୍ଚଙ୍କର ଡେଥ୍ ହଉ ୟା ଫିର ହ୍ୱାଟଏଭର ହେଲା। ନେକ୍ସଟ ଚାଲ, ମତେ କୁହ, which schedule of the constitution list subjects of Panchayati Raj institutions? କୋଉ ସେଡ୍ୟୁଲ ରେ ଅଛି? କୋଉ ସେଡ୍ୟୁଲ ରେ ଅଛି କୁହ ମତେ। କଣ ଟାଇମ ହେଇଗଲାଣି କି ଶୋଇବା କଥା ପଚାରିଲଣି ତମମାନେ? ଟାଇମ ହେଇନି ପା। ହଉ ଚାଲ, 15ଟା କ୍ୱେଶ୍ଚିନ୍ କରିବା। ଆଉ ତମମାନଙ୍କର ଏଇ ପ୍ରୋବ୍ଲେମ, ଯଦି ମୁଁ ରିଲେଟ କରି କରି କିଛି କହିବି ତମମାନଙ୍କର ଜଣା ନାହିଁ, ଖାଲି ଟିକ୍ ମାରିକି ପଳେଇବି। ତ ଚାଲୁନ 30ଟା ସାଙ୍ଗେ ସାଙ୍ଗେ କରିଦେବା। କୁହ, ରାଇଟ ଆନ୍ସର ଏଠି କଣ ହଉଛି? ରାଇଟ ଆନ୍ସର କଣ ହବ ମତେ କୁହ। ନାଇନ୍ଥ ସେଡ୍ୟୁଲ କେହି ମାରିବନି ଭୁଲ ଭାଲରେ ପିଟିବି ଧରିକି। ନାଇନ୍ଥ ସେଡ୍ୟୁଲ କେହି ମାରିବ ନାହିଁ। ନାଇନ୍ଥ ସେଡ୍ୟୁଲ ଆପଣଙ୍କର କଣ କରୁଛି ନା laws placed beyond the judicial review, that means mainly land reform କୁ ନେଇକି ଆପଣଙ୍କର ନାଇନ୍ଥ ସେଡ୍ୟୁଲ ହେଲା। There is no relation to the Panchayat Raj Samiti, Panchayat Raj subjects. 10th schedule ବି ହବନି। 10th schedule ଆପଣଙ୍କର କଣ କହୁଛି? ଆଣ୍ଟି ଡିଫେକ୍ସନ ଲ କହୁଛି। That means that it deals with the disqualification of the MPs or MLAs. Anti defection law କଣ? ଆଣ୍ଟି ଡିଫେକ୍ସନ ଲ କୁ ୟାକୁ ରିଲେଟ କରେଇବ। ରାଇଟ ଆନ୍ସର କଣ ହବ ଆପଣଙ୍କର ନା one and only 11th schedule, 73rd Constitutional Amendment Act 1992 occurring 29 subjects ରେ ଆପଣଙ୍କର ମେନସନ କରାଯାଇଛି ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ସ। ଏକ୍ସାମ୍ପଲ୍ସ ଆପଣ ମାନେ କଣ ନେଇଯିବେ? କଣ କଣ ସବଜେକ୍ଟ ରେ? ଏଗ୍ରିକଲଚର ହେଲା, ମାଇନର ଇରିଗେସନ ହେଲା, ରୁରାଲ ହାଉସିଂ ହେଲା, ଡ୍ରିଙ୍କିଂ ୱାଟର ହେଲା, ରୋଡ୍ସ ହେଲା, ବ୍ରିଜେସ୍ ହେଲା। ତ ଏ ସବୁ ଜିନିଷ ଆପଣଙ୍କର କଣ ନା ମେନସନ କରାଯାଇଛି ଅଣ୍ଡର ଦ ଆର୍ଟିକଲ। ଏତିକି କ୍ଲିୟର? କ୍ଲିୟର? ଆଚ୍ଛା, ମତେ କହିଲ, ଏଇ ଯୋଉ 12th ରେ କଣ କହିଥିଲି, ଏଟା ଆପଣଙ୍କର ରିଲେଟ କରିବ କାହାକୁ ନା ରୁରାଲ କୁ। 12th ହେଇଗଲେ ଆପଣ ମାନେ କଣ ନା ଅର୍ବାନ କୁ, urban local bodies, ULBS. Am I clear? Next question ଯିବା। ଭେରି ଗୁଡ, ଆସ।
Which body audits the accounts of Panchayat Raj institutions in Odisha? କାହାକୁ ରିଲେଟ କରେଇବା? 11 ହେଲେ ପଞ୍ଚାୟତ ରାଜ, 12 ହେଲେ ମ୍ୟୁନିସିପାଲିଟି। ଏତିକି ଜିନିଷ ମନେ ରଖିବ, 11 ପଞ୍ଚାୟତ, 12 ହେଲେ ମ୍ୟୁନିସିପାଲିଟି। କ୍ଲିୟର? ନେକ୍ସଟ ମତେ କୁହ, which body audits the accounts of Panchayat Raj institutions in Odisha? Odisha କଥା କହିଲେ ଦେଖ, ଏଠି ଅଛି ଅପସନ ରେ CAG। CAG ର ଫୁଲ ଫର୍ମ କିଏ ମତେ କହିବ? CAG ର ଫୁଲ ଫର୍ମ ମତେ କିଏ କହିବ? Controller and auditor general. କଣ ନା କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଆପଣଙ୍କର କନଷ୍ଟିଟ୍ୟୁସନାଲ ଅଥରିଟି ରହିବେ। ଅଣ୍ଡର କୋଉ ଆର୍ଟିକଲ ମେନସନ କରାଯାଇଛି ନା CAG ଆପଣଙ୍କର ଅଣ୍ଡର ଆର୍ଟିକଲ 148, ଆର୍ଟିକଲ 148 ରେ ମେନସନ କରାଯାଇଛି that union and state government accounts, the CAG may issue guidelines. ଆପଣଙ୍କର ବହୁତ ସାରା ଥାଏ, like they may issue the guidelines but doesn't directly audit the any kind of like any state ରେ ସେମାନେ କଣ directly involve ହୁଅନ୍ତି ନାହିଁ। ତ ଷ୍ଟେଟ ଫାଇନାନ୍ସ କମିଶନ ସେ ଆପଣଙ୍କର SFC, ଇଏ ଆର୍ଟିକଲ 243 1 or 243 ରେ ଆପଣଙ୍କର ମେନସନ ହେଇଛି, ଏକ୍ଜାକ୍ଟଲି ଆର୍ଟିକଲ ମନେ ନାହିଁ, ବଟ୍ ଇଏ ଡିଷ୍ଟ୍ରିବ୍ୟୁଟ କରନ୍ତି କଣ ନା finance between the state and the Panchayat Raj elections, sorry, Panchayat Raj institutions. ତ ଷ୍ଟେଟ ରେ ମାନେ ସିଏ ଆପଣଙ୍କର କୋଉଠୁ ସେଣ୍ଟ୍ରାଲ ଲେଭେଲରୁ ଆସିବେ। ରହିଲା କିଏ ନା ଆପଣଙ୍କର ଲୋକାଲ ଫଣ୍ଡ ଅଡିଟ। କିଏ ରହିଲେ? କିଏ ରହିଲେ? ଲୋକାଲ ଫଣ୍ଡ ଅଡିଟ ରହିଲେ। The state level audit authority ଆପଣଙ୍କର କିଏ ରହିବେ ନା local fund audit, that means Panchayat Raj institutions ହେଲା, ଅର୍ବାନ ଲୋକାଲ ବଡିଜ ହେଲା, ଅଦର ଲୋକାଲ ମାନେ କଣ ଅଥରିଟିଜ ହେଲା, ଏମାନଙ୍କୁ ଓଡିଶାରେ ତାର Panchayat Raj institutions are audited by the local fund audit organizations. ଏଇଟା ମନେ ରଖ। କ୍ଲିୟର? ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର କିଛି ରିଲେସନ ନାହିଁ, it is a central bank. କାମ ଖତମ। ନେକ୍ସଟ କ୍ୱେଶ୍ଚନ୍ସ ମତେ କହ, which amendment deals with urban local self government? କୋଉ amendment according ଆମେ କହୁଛେ urban local self government? 73rd ତ ଆପଣଙ୍କର ହବ ନାହିଁ। ରହିଲା କିଏ? ରହିଲା କିଏ ନା urban କଥା କହିଲେ 74 କୁ ପଳେଇବ। କୋଉଠି? 74 ର 12th schedule କୁ ପଳେଇବ, 12th schedule ର 9A କୁ ପଳେଇବ। ଏତିକି ତ ଜିନିଷ, ଆଉ କଣ ହଁ ନା ନାଇଁ ମତେ କୁହ? ଯେ ପ୍ରୋଭାଇଡ କରୁଛି constitutional statute, sorry, constitutional status କାହାକୁ ନା municipality corporations, municipal corporations, municipal councils, ନଗର ପଞ୍ଚାୟତ, ଏଇ ତିନିଟାକୁ ମେନଲି କଣ ଫାଉଣ୍ଡେସନ ପ୍ରୋଭାଇଡ କରୁଛି। କ୍ଲିୟର? କ୍ଲିୟର? ଚାଲ ନେକ୍ସଟ। ଏଇ ଯୋଉ 75th ଅଛି, ଏଇଟା କଣ କିରେ? ଇଏ reservation of the seats of SC ST promotion ରେ କଣ ନା ରିଲେଟେଡ ଟୁ the services. ଆପଣଙ୍କର ଯେତେ ସର୍ଭିସ ଅଛି, କୋଉ ଷ୍ଟେଟ ରେ କେତିକି ରିଜର୍ଭେସନ ରହିବ, ଏଇଟା ସର୍ଭିସ ସେକ୍ଟରରେ SC ST ମାନଙ୍କର ରିଜର୍ଭେସନ କୁ ଡିସାଇଡ କରୁଛି। କଣ ନା 75th amendment relate କରେଇ ପାରୁଛ? 86 ଆମେଣ୍ଡମେଣ୍ଟ କଣ କରୁଛି ନା right to education, article 21A, ହଁ ନା ନାଇଁ? And made education is a fundamental right. ଏଇଟା କୋଉଥିରେ ଆର୍ଟିକଲ କେତେରେ ଆସିବ ନା ଆପଣଙ୍କର ଆର୍ଟିକଲ 21A ରେ ମେନସନ କରାହବ। 86 କଣ ଆସୁଛି ନା ରାଇଟ ଟୁ ଏଜୁକେସନ। ମନେ ରଖ ଏଇଟା, ପାଠ ପଢୁଛ ସବୁ, ଏଇଟା ମନେ ରଖିବ ନା? ରାଇଟ ଟୁ ଏଜୁକେସନ ଆର୍ଟିକଲ କେତେ କହିଲି? 21A ରେ, 21A ରେ ଆପଣଙ୍କର ଇଏ ମେନସନ ହେଇଛି and that made the education is a fundamental right. Fundamental right ଆପଣଙ୍କର ଏଜୁକେସନ କରୁଛି 6 ରୁ 12 ବର୍ଷ ଯାଏଁ। କଣ ନା ଫଣ୍ଡାମେଣ୍ଟାଲ ରାଇଟ କେତେ ନା 6 to 12 years ଯାଏଁ ଇଏ ଆପଣଙ୍କର ରହିବ। ଏତିକି ରିଲେଟ କରେଇ ପାରିବ। There is no link between the urban governments, but ଆପଣ ମାନେ ରିଲେଟ କରେଇବେ। ନେକ୍ସଟ କ୍ୱେଶ୍ଚନ ଯିବା। ଆସ ମତେ କହ, which of the following is not an urban local body in Odisha? ଓଡ଼ିଶାରେ urban local body ସେ ଗୋଟେ ନୁହଁ, ତାହେଲେ କିଏ ହବ ମତେ କୁହ? ମ୍ୟୁନିସିପାଲ କର୍ପୋରେସନ ତ ଆପଣଙ୍କର ଲାଷ୍ଟ ସିଟିର urban local body, 74th constitutional amendment according ଆପଣଙ୍କର ଆମେଣ୍ଡମେଣ୍ଟ ହେଇଛି। ଭୁବନେଶ୍ୱର ହେଲା, କଟକ ହେଲା, ରାଉରକେଲା ହେଲା, ସମ୍ବଲପୁର ହେଲା, ଏଇ ସବୁ ଗୁଡା ଆପଣଙ୍କର କଣ ନା ULBS ରେ ପଳେଇଲେ। ହଁ ନା ନାଇଁ ମତେ କୁହ? ମ୍ୟୁନିସିପାଲିଟିଜ ଆପଣଙ୍କର କଣ ରହିବ? These are the urban local body for the medium towns. Like ଆମେ କହିପାରିବା ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ ଆକର୍ଡିଂ ଯୋଉଟା ମିଡିୟମ ଟାଉନ ଅଛନ୍ତି ଆପଣଙ୍କର, ସପୋଜ ଯାଜପୁର ହେଇଗଲା, ହେଲା, ଢେଙ୍କାନାଳ ହେଇଗଲା, ତ ଏମାନେ ସବୁ କୋଉଥିରେ ଯିବେ ନା ମ୍ୟୁନିସିପାଲିଟିଜ ଏରିଆରେ ପଳେଇବେ। ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ is different. ବଡ ବଡ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଏସବୁ ଆପଣଙ୍କର ଯିବେ ମ୍ୟୁନିସିପାଲ କର୍ପୋରେସନ। ମ୍ୟୁନିସିପାଲିଟିଜରେ ତାଠୁ ଟିକେ ତଳତଳିଆ ସହର ମାନେ ସବୁ ଯିବେ, ହେଲା, ଯୋଉଥିରେ ଚେୟାରପର୍ସନ ଥିବେ ପଲିଟିକାଲ ହେଡ। NAC ଆପଣଙ୍କର କଣ କହୁଛି ନା ନୋଟିଫାଇଡ ଏରିଆ କାଉନସିଲ। କଣ ହବ NAC ଆପଣଙ୍କର? କଣ ନୋଟିଫାଏଡ ଏରିଆ କାଉନସିଲ, ଇଏ ବି ଆପଣଙ୍କର ଅର୍ବାନ ଲୋକାଲ ବଡିରେ ପଳେଇବା। ସ୍ମଲ ହେଲା, ଟ୍ରାନଜିସନାଲ ଅର୍ବାନ ଏରିଆଜ ହେଲା, ଏଇ ସବୁରେ ଆପଣଙ୍କର କଣ ନା ଷ୍ଟେଟ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ପ୍ରୋଭାଇଡ କରିବ। This is set up by the state government. ରହିଲା କିଏ ନା ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଆପଣଙ୍କର କଣ ନା ରୁରାଲ ରେ ପଳେଇବ। This is not at all urban. ରହିଲା କିଏ? ଜିଲ୍ଲା ପରିଷଦ। ଇଏ କୋଉଥିରେ ପଳେଇବ ନା ରୁରାଲ ରେ, ପଞ୍ଚାୟତ ରାଜ ସିଷ୍ଟମ ସହିତ ପଳେଇବ, ଡିଷ୍ଟ୍ରିକ୍ଟ ଲେଭେଲ ରେ ପଳେଇବ, ଯୋଉଟା କି ଆପଣଙ୍କର 73rd constitutional amendment ରେ କଣ ଆମେଣ୍ଡ ହେଇଛି। ଏତିକି କ୍ଲିୟର? ମନେ ରଖ, ଅର୍ବାନ କହିଲେ କଣ ନା କୋଅପରେସନ, ମ୍ୟୁନିସିପାଲିଟିଜ, NAC। Rural କହିଲେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏସବୁ ହେଲେ ରୁରାଲ ଏରିଆ ହେଲା। ନେକ୍ସଟ କ୍ୱେଶ୍ଚିନ୍ ମତେ କୁହ, the smallest urban local body in Odisha. Smallest urban local body ଆପଣଙ୍କର ଓଡ଼ିଶାରେ କିଏ? ମ୍ୟୁନିସିପାଲିଟି କର୍ପୋରେସନ କୁ ରିଲେଟ କରିବନି। ମ୍ୟୁନିସିପାଲ କର୍ପୋରେସନ ଆପଣଙ୍କର କେବେ ହବନି, because these are the very large cities ରେ ଆପଣଙ୍କର ପ୍ରେଜେଣ୍ଟ ଅଛି। ମ୍ୟୁନିସିପାଲ ବି ହବନି। ରହିଲା କି ଆପଣଙ୍କର? ଅବଭିୟସଲି NAC ହବ। କଣ ଏଠି ପଚାରିଛି? ସ୍ମଲେଷ୍ଟ ଅର୍ବାନ ଲୋକାଲ ବଡି। ଏଠି କମ୍ପେୟାର କରିଦଉନ, କୋଉଟା ଆସିବ? NAC ରେ ଆସିବନି। ୱାର୍ଡ କମିଟି ତ ଇଏ ଆପଣଙ୍କର ପଳେଇଲା ରୁରାଲ କୁ, ଛାଡ। ସ୍ମଲ ଟାଉନ ହେଲା, ଡେଭଲପିଂ ଅର୍ବାନ ଏରିଆଜ ହେଲା, ଏମାନେ ସବୁ କୋଉଥିରେ ଯିବେ ନା ଏମାନେ NAC ରେ ଯିବେ, ହେଲା। ମ୍ୟୁନିସିପାଲ ତଳକୁ ଆସିଲେ NAC। ଏତିକି ବୁଝିପାରିଲ? Notified area council, very good. Next question କୁହ ମତେ, Bhubaneswar comes under which urban local body? କହିଥିଲି ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା ଏଇଭଳିଆ ଜାଗା ହେଲେ, ବ୍ରହ୍ମପୁର ଏଇଭଳିଆ ଜାଗା ହେଲେ ଆମେ କଣ କହୁଛେ ତାକୁ? କଣ କହିବା? ମ୍ୟୁନିସିପାଲିଟି କହିବାନି, NAC କହିବାନି। Municipal corporation is the highest one, ଯୋଉଥିରେ ଆମର BMC ଅଛି, CMC ଅଛି, ଏଗୁଡାକୁ ଆମେ କହିବା। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଆପଣ ମାନେ ଶୁଣିଥିବେ। BMC ଗାଡି ଆସୁନା ନାଇଁ, ମୁଁ ଅଳିଆ ବାଲା, ମନେ ପଡୁଛି? କେବେ ଏଟା ଏଷ୍ଟାବ୍ଲିଶ ହେଇଥିଲା ରେ? ଏଟା ଏଷ୍ଟାବ୍ଲିଶ କେବେ ହେଇଛି କିଏ କହିବ? 1999 ଯାଏ ରଖିଲି, ମାନେ 999। ଯୋଉ ଲାଷ୍ଟ ଡିଜିଟ ଟା କହିବ ସେଟା ଲେଖିଦେବି। ଲାଷ୍ଟ ଡିଜିଟ ଟା କହିଲେ ଲେଖିଦେବି। କ୍ୱିକ୍ କହିବନି ତମେ, ମାନେ ରାତି ପାଇକି ସକାଳ ହେଇଯାଇଥିବ। ଏତିକି କ୍ଲିୟର? ଆଚ୍ଛା, ଏଠି ମତେ କୁହ, ଆଉ ଗୋଟେ ଲେଖା ହେଇଛି କଣ୍ଟୋନମେଣ୍ଟ ବୋର୍ଡ, ଏଇଟା କଣ? କଣ୍ଟୋନମେଣ୍ଟ ବୋର୍ଡ ଆପଣଙ୍କର କଣ? କେବେ ଶୁଣିଛ ଆଗରୁ? ଗୋଟେ କଣ୍ଟୋନମେଣ୍ଟ ଆକ୍ଟ ଅଛି। କୋଉଥିପାଇଁ ନା ଯୋଉ ଏରିଆ ଗୁଡା ମିଲିଟାରୀ କଣ୍ଟ୍ରୋଲରେ ଥାନ୍ତି, ଯୋଉ ଏରିଆ ଆପଣଙ୍କର ମିଲିଟାରୀ କଣ୍ଟ୍ରୋଲଡ ଏରିଆସ ଥାନ୍ତି, ମାନେ ସେମାନେ ସେଇ ଜୋନରେ ଥାନ୍ତି କି ସବୁବେଳେ ଟେରରର ଭୟ ଥାଏ, ଟେରୋରିଷ୍ଟ ଆଟାକ ର ପ୍ୟାନିକ ସିଚୁଏସନ ଥାଏ, ତାଙ୍କୁ କଣ କୁହାଯାଏ ନା କଣ୍ଟୋନମେଣ୍ଟ ବୋର୍ଡ କୁହାଯାଏ। କେମିତି କହିବା ନା ଫର ଏକ୍ସାମ୍ପଲ ଆପଣ ମାନେ କଣ ନେଇପାରିବେ? ସିକନ୍ଦରାବାଦ କଣ୍ଟୋନମେଣ୍ଟ। କଣ ନା ସିକନ୍ଦରାବାଦ କଣ୍ଟୋନମେଣ୍ଟ। ଭୁବନେଶ୍ୱର ମାନେ ଓଡ଼ିଶାରେ ଆପଣଙ୍କର କିଛି ରିଜନ ନାହିଁ, ହେଲା। କଣ୍ଟୋନମେଣ୍ଟ ବୋର୍ଡ ଆମେ ତାଙ୍କୁ କଣ କହିପାରିବା ନା the areas under military controlled or military controlled area, ହେଲା। ଜଷ୍ଟ ଫର your knowledge ଜାଣିଥାଅ। ଆଉ ଗୋଟିଏ କ୍ୱେଶ୍ଚିନ୍ କରିଦେବା, ହେଲା, ଛାନିଆ ହୁଅନି। ନେକ୍ସଟ ମତେ କହିଲ, who is the executive head of the municipal corporation in Odisha? ଓଡ଼ିଶାରେ ମ୍ୟୁନିସିପାଲ କର୍ପୋରେସନ ହେଡ କିଏ? ଏବେ କହିଥିଲି ମେୟର ବିଲକୁଲ ହେବେନି। ମେୟର ଆପଣଙ୍କର ପଲିଟିକାଲ ହେଡ ହେବେ ମ୍ୟୁନିସିପାଲ କର୍ପୋରେସନ ର। ଏଇଟା ମନେ ରଖ, ଭୁଲ ଭାଲ ମାରନି, ଲାଷ୍ଟ ବେଳକୁ ମତେ ବିଗିଡାନି। ଏଇ ପୁଣି ମେୟର ମାରିଲେ। ଏକ୍ଜିକ୍ୟୁଟିଭ ହେଡ ପଚାରିଲି ଗଧ ଦଳ। କଣ ପଚାରିଲି? ଏକ୍ଜିକ୍ୟୁଟିଭ ହେଡ ପଚାରିଲି। ଏମିତି କରିବ ସବୁ, ତମମାନଙ୍କୁ ମୋ ମୁଣ୍ଡ ଗରମ କରିବ ଲାଷ୍ଟ ବେଳକୁ। କଣ ହବ ନା କମିଶନର ହେବେ। ମେୟର ଆପଣଙ୍କର କଣ ନା ପଲିଟିକାଲ ହେଡ ହେବେ ରେ, ପଲିଟିକାଲ ହେଡ ହେବେ। ବୁଝା ପଡୁଛି? Executive head of the municipal corporation is the commissioner, ଯିଏ କି ଆପଣଙ୍କର IAS ହେଇଥାନ୍ତି, OAS ହେଇଥାନ୍ତି। ଆଡମିନିଷ୍ଟ୍ରେସନ ସେ ବୁଝନ୍ତି, ଆପଣଙ୍କର ଇମ୍ପ୍ଲିମେଣ୍ଟେସନ ଅଫ the ପଲିସିସ୍ ତାଙ୍କୁ ବି ବୁଝନ୍ତି, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟକୁ ବି ସେ ବୁଝନ୍ତି। କିଏ ହେଇଥାନ୍ତି? Either a IAS officer or a OAS officer. ହଁ ନା ନାଇଁ? କଲେକ୍ଟର ହେଲେ ଇଏ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଇଏ ଡିଷ୍ଟ୍ରିକ୍ଟ ଲେଭେଲକୁ ପଳେଇବେ। ଏଠି କଲେକ୍ଟର କହିନି, ଏଠି କମିଶନର କହିଛନ୍ତି, ହେଲା। କମିଶନର ଆପଣଙ୍କର କୋଉଠି ନା executive head of the municipal corporation. ଏଇଟା ମନେ ରଖ। ଚେୟାରପର୍ସନ ହେଲେ କଣ? ଚେୟାରପର୍ସନ ଯିଏ ଆପଣଙ୍କର municipality, this is the political head of the municipality, ହେଲା। Municipal corporation is the above the municipality. ଏତିକି ଜିନିଷ ମନେ ରଖିବ। କାଲି ରାତିରେ ଭୂତ ନା କାଲି ଗଙ୍ଗା ପାଣି ପୁରା ଛିଞ୍ଚିକି ରୁମକୁ ସ୍ୱାହା ସ୍ୱାହା କରିଦେଇଛି, ଆଉ ଭୂତ ଫୂତ କେହି ଆସିନାହାନ୍ତି, ହେଲା। So this is all about today's session. Be municipal commissioner. କାମ ଶେଷ। ଆହୁରି କ୍ୱେଶ୍ଚିନ୍ ରହିଗଲା। ସବୁବେଳେ ଧରିକି ଆସୁଛି ମେଞ୍ଚେ ମେଞ୍ଚେ କ୍ୱେଶ୍ଚିନ୍, କିନ୍ତୁ ତମ ମାନଙ୍କୁ ପଢେଇ ହଉନି ରେ। କୁହ, how was the class? ଓ ବଚାପାଟି।
ଟିକେ ବୋଲ ମତେ, କୁହ ଟିକେ, ଖୁସି ଲାଗିବ କି ମ୍ୟାଡାମ କ୍ଲାସ ଭଲ ଲାଗିଲା, ନାଇଁ ମ୍ୟାଡାମ ବୋରିଂ ଲାଗିଲା, କଣ ଗୋଟେ କହିଲେ ସିନା ମୁଁ ଭାବିବି ନା ଇଣ୍ଟରେଷ୍ଟିଂ କେମିତି କରିବି। ହାଉଜ ଦ ଜୋସ୍, ହାଉଜ ଦ କ୍ଲାସ, କିଛି ଗୋଟେ କହୁନ। ଆକ୍ଚୁଆଲି ତମେ ଗୁଡ଼ା ଭାରି ବୋରିଂ ପିଲା ଗୁଡ଼ା। ତମମାନଙ୍କୁ ପାଠ ପଢେଇକି ମୁଁ ଗୋଟେ ଲାଇଫରେ ବୋର ହେଇଯିବି। ତ ଅଗେନ୍ କହୁଛି, ଅଫର ଆଜି ରାତି 12ଟା ଯାଏଁ ହିଁ ଲାଇଭ୍ ହେଲା। ସୋ ଇଏ ରହୁଛି 5499 ହେଇଯାଇଛି, ପ୍ରିଲିମ୍ ପ୍ରାଇସ୍ 9999 ହେଇଯାଇଛି, ପ୍ରି ପ୍ଲସ୍ ମେନ୍ସ 399, ସରି, 999 ହେଇଯାଇଛି ଅପସନାଲ ପ୍ରାଇସ୍। ଅଫର ଆପଣଙ୍କର ୱାନ୍ ଡେ ଏକ୍ସାମିନେସନ 2999 ଡ୍ରପ୍ ହେଇଯାଇଛି, ଯୋଉଟା ଆପଣଙ୍କର ଭ୍ୟାଲିଡିଟି 2 ଇୟର ରହିବ। Grab this right away. After that, teaching examination ପାଇଁ ଯଦି ଆପଣମାନେ TGT ପାଇଁ ପ୍ରିପେୟାର କରୁଛନ୍ତି 1299 ରେ, ଏଲ୍ସ ଆମର ଅପସନ ମାନେ ସାଂସ୍କ୍ରିଟ ବି ଆପଣମାନେ ନେଇପାରିବେ, ସ୍ପେଶାଲ ପେଡ୍ କ୍ଲାସ ଚାଲିଛି। ଟେଷ୍ଟ ସିରିଜ 349 ରେ 1 ଇୟର ଭ୍ୟାଲିଡିଟି ସହିତ ଯେତେ ୱାନ୍ ଡେ ଏକ୍ସାମିନେସନ ସବୁ ଆପଣମାନେ ପ୍ରାକ୍ଟିସ କରିପାରିବେ। ରେଷ୍ଟ ଏଇ କ୍ଲାସର PDF ପାଇଁ ଯଦି ହଁ ହଁ ହଉଛ, ଏଇଟା ହଉଛି ଟେଲିଗ୍ରାମ ଚ୍ୟାନେଲ ବେଦାଙ୍ଗ କ୍ଲାସେସର, ଜଏନ୍ ହେଇଯାଅ। ଆଣ୍ଡ ଏପର୍ଯ୍ୟନ୍ତ ଯୋଉମାନେ କ୍ଲାସକୁ ସବସ୍କ୍ରାଇବ କରିନ, କାଇଣ୍ଡଲି ସବସ୍କ୍ରାଇବ ଫାଷ୍ଟ। କ୍ଲାସକୁ ଯୋଉମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ ନ କଲେ ମୁଁ କ୍ଲାସ ଷ୍ଟାର୍ଟ ହେଲେ ତମମାନଙ୍କ ପାଖକୁ ନୋଟିସ ଯିବନି। ତମେ ଭାବିବ ମ୍ୟାଡାମ ଗୋଟେ ପଖାଳ ଶୁଖୁଆ ଭାତ ଖାଇକି ବୋଧେ ରାତିରେ ଶୋଇପଡ଼ିଲେ, ଆଜି ରାତି 10ଟା କ୍ଲାସ ବନ୍ଦ। ତ ତମେମାନେ ଏମିତି ନ ଭାବ ବୋଲି ମୁଁ ଚାହୁଁଛି ତମେମାନେ କ୍ଲାସକୁ ଟିକେ ସବସ୍କ୍ରାଇବ କରିକି ରଖ, ବେଲ୍ ବଟନଟାକୁ ଅନ୍ କରିକି ରଖ, ଯେମିତି କ୍ଲାସ ଲାଇଭ୍ ହବ ଧଡ଼ାସ କିନା ତମ ପାଖକୁ ନୋଟିଫିକେସନ ଯିବ। ଓକେ ସୀମାଞ୍ଚଳ ବାବୁ, ଆରମ୍ଭ ବି ଶେଷ ବି, ଆଉ କିଛି ଅପସନ ନାହିଁ। ତମେ ଖରାପ ଲାଗୁନି? ତମେ ମତେ ଏତେ ବଦନାମ କରୁଛ ମୁଁ ବି ବି ଦଉଛି ବୋଲି। ଛି, ମୋ ମାମା କ୍ଲାସ ଦେଖୁଥିବ, ମୋ ମାମା ଆଗ ମତେ ଚିଡିବ, କାହିଁକି ତୁ ସେ ବି ଅପସନ ଦଉଛୁ। ମତେ ଏଥର କହିଲାଣି କଣ ପିଲା କହୁଛନ୍ତି ବି ଅପସନ, ତୋର କଣ ରାଇଟ ଆନ୍ସରଟା ତୁ ଏ ରେ ରଖିପାରୁନୁ କି ଡି ରେ ରଖିପାରୁନୁ, କାହିଁ ବି ରେ ରଖୁଛୁ? ଏ ପିଲାଙ୍କର କାମ ସେମାନେ କହିବେ, କଣ ତ ତାଙ୍କ କଥା କାହିଁ ଶୁଣୁଛୁ ମାମା, ହେଲା। ବାକି ସୁଦୀପ୍ତା ଜିକେ ନେଟୱାର୍କ ଇନଷ୍ଟାରେ ମତେ ଏଠି ଫଲୋ କରିପାରିବେ, ବହୁତ ସାରା ଫନି ଭିଡିଓଜ, ବହୁତ ସାରା ଇନଫର୍ମେଟିଭ ଭିଡିଓଜ ଆପଣମାନଙ୍କ ପାଇଁ ସେଠି ପୋଷ୍ଟ ମୁଁ କରୁଛି। ବାକି ଟେଲିଗ୍ରାମରେ ଜଏନ୍ ହେଇଯିବେ ଏଇ କ୍ଲାସର PDF ପାଇଁ। ଆଉ ଥରେ କହୁଛି, ଯୋଉମାନେ ଏପର୍ଯ୍ୟନ୍ତ କ୍ଲାସ ସବସ୍କ୍ରାଇବ କରିନ, ଲାଟର ଅନ୍ ବି ରେକର୍ଡିଂ ଦେଖୁଛ, ଫାଷ୍ଟ ସବସ୍କ୍ରାଇବ ଟିକେ କରିଦିଅ, ହେଲା। ଚલો, thank you, thank you my dear ବାଘ ଆଣ୍ଡ ବାଘୁଣୀ ମାନେ। ଚାଲ ଯିବା, କାଲି ପୁଣି ଦବଦବା ହବ କ୍ଲାସରେ, ନୂଆ ଚାପ୍ଟର ଗୋଟେ ଷ୍ଟାର୍ଟ କରିବା। ଇଏ ଲୋକାଲ ଗଭର୍ଣ୍ଣମେଣ୍ଟ ଥିଲା, ଆଉ କିଛି ଆପଣମାନେ ମେ ବି ଟ୍ରାନ୍ସପୋର୍ଟ ଉପରେ, ମେ ବି ଟ୍ରାନ୍ସପୋର୍ଟ, ଓଡ଼ିଶାର ଟ୍ରାନ୍ସପୋର୍ଟ ଉପରେ କାଲି କ୍ଲାସ ଦେଖିବା, ହେଲା। ପୁରା ରେଡି ଷ୍ଟେଡି ହେଇକି ଆସିଥିବ, ସେଟା ଆହୁରି ଇଣ୍ଟରେଷ୍ଟିଂ ଲାଗିବ ୟାଠୁ। ଚલો, thank you so much. Have a good night. Take care of yourself. But first of all, do prioritize your parents. This would be your first priority, no one else in the world. Thank you so much. Have a good night. Take care. Sweet dream. ମୋ ରୁମରୁ ଭୂତ ପଳେଇଲା। Have a horrific dream.